महाकाय सूर्यकोटि समाप्रभ निर्विघ्नं कुरु मे देव सर्वकार्येषु सर्वदा। ଗୁରୁରାଦିରନାଦିଶ୍ଚ ଗୁରୁ ପରମଦୈବତମ୍ ଗୁରୋଃ ପରं तरं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ, ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୋ, କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ମନ ମୋ ନିରନ୍ତରେ ରହୋ, କୃଷ୍ଣ ବୋଲି ଜୀବ ଯାଓ। ମନ ମୋ କୃଷ୍ଣ ବୋଲେ ଯାଓ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ଆହା କୃଷ୍ଣ ବୋଲି ଯାଓ ଜୀବ, ମତେ ତାର ବାସୁଦେବ। କୃଷ୍ଣ।
ହରି। ସେ ମକରନ୍ଦ ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରି। ଆନନ୍ଦେ ବୋଲ ହରି। ହରି ହରି ବୋଲ ଜୟ ରାଧେ ରାଧେ ବୋଲା। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା। ଗୋବିନ୍ଦ ଗୋବିନ୍ଦ ବୋଲା ଗୋପାଳ ବୋଲା। ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା। ରାଧା ରମଣ ହରି ଗୋବିନ୍ଦ ବୋଲା। ରାଧା ରମଣ ହରି ଗୋବିନ୍ଦ ବୋଲା। ରାଧା ରମଣ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା। ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ହରି ବୋଲ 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 ହରି। ବୋଲନ୍ଦ ଏକବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଶ୍ରବଣ କରୁଥିବା ଅଗଣିତ ଶ୍ରୋତାବୃନ୍ଦ, ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର। ଭଗବାନ ଅର୍ଜୁନକୁ କହୁଛନ୍ତି, ଶୁଣ ହେ ଅର୍ଜୁନ, କହିଲେ ମା ଯୋ ମାଂ ଯୋ ମାମ ଜାନାତି ଚ ବେତ୍ତି ଲୋକମହେଶ୍ୱରମ୍ ଅସମୂଢ଼ଃ ସମର୍ଥେଷୁ ସର୍ବପାପୈ ପ୍ରମୁଚ୍ୟତେ। ଆନନ୍ଦ ଏକବାର ହରି ହରି ବୋଲ।
ହେଲେ ହେ ଅର୍ଜୁନ, ଯିଏ ମୋତେ ଜାଣେ ଯେ ସବୁ ଲୋକର ମୁଁ ମହେଶ୍ୱର, ଅର୍ଥାତ୍ ମର୍ତ୍ତ୍ୟ, ସ୍ୱର୍ଗ, ପାତାଳ ଯେତେ ଯେତେ ସ୍ଥାନ ଯେଉଁ ଯେଉଁ ଜାଗାରେ ଅଛି, ସେ ସବୁ ଲୋକର ମୁଁ ଅଧୀଶ୍ୱର ଅଟେ। ଯିଏ ଏତିକି ଜାଣି ଯାଇଛି ସେ ଅସମୂଢ଼ ସମର୍ତ୍ତେଷୁ କହିଲେ ତାକୁ ଅସମୂଢ଼ କୁହାଯାଏ। ଅର୍ଥାତ୍ ଅସମୂଢ଼ କ'ଣ ନା ସଂସାରରେ ରହିଥିଲେ ମଧ୍ୟ ସଂସାର ସହିତ ତାର ସମ୍ବନ୍ଧ କିଛି ନଥାଏ। ଅସମୂଢ଼ ସମର୍ତ୍ତେଷୁ ସର୍ବ ପାପୈ ପ୍ରମୁଚ୍ୟତେ, ସବୁ ପାପ ତାପରୁ ସେ ଉଦ୍ଧାର ହେଇଯାଇଥାଏ। ବୋଲାନ୍ନେକବାର ହରି ହରି ବୋଲ। ଆଜି ଆମେ ଶୁଣିବା ଯେ କି ପୃଥୁଙ୍କର ଚରିତ୍ର, ବୃତ୍ରାସୁର ଆଉ ପୃଥୁଙ୍କର ଚରିତ୍ର। ବୃତ୍ରାସୁର ମହାରାଜ କ'ଣ କାଲି କରିଛନ୍ତି? ଇନ୍ଦ୍ରଦେବ କ'ଣ କଲେ ନା ଇନ୍ଦ୍ରଦେବଙ୍କୁ ଭୟ ଆସିଲା ଯେ କି ମୁଁ ଯଦି ମାରିବି କାହାକୁ ନା ବୃତ୍ରାସୁରକୁ, ତାହେଲେ ବହୁତ ପାପ ହେବ। ଥରେ ବିଶ୍ୱରୂପ ବ୍ରାହ୍ମଣକୁ ମାରି ମୁଁ ପାପ ଭୋଗିଛି, ଆଉ ମୁଁ ବୃତ୍ରାସୁରକୁ ମାରିବି ନାହିଁ। ଦେଖନ୍ତୁ ଭଗବାନ କହୁଛନ୍ତି ଅସମୂଢ଼ ସମର୍ତ୍ତେଷୁ ସର୍ବ ପାପୈ ପ୍ରମୁଚ୍ୟତେ। ଯେଉଁ ବ୍ୟକ୍ତି ଭଗବାନଙ୍କ ଉପରେ ଭରସା ଅଛି, ଭଗବାନ କରନ୍ତି ବୋଲି ଜାଣୁଛି, ତେଣୁ ଦୁଃଖ ଶୋକ ବିଷୟରେ ତାର କିଛି ଭାବନା ନାହିଁ। ଆଜି ଇନ୍ଦ୍ରଦେବ କ'ଣ ଭାବୁଛନ୍ତି ନା ମୋତେ ମାରିବା ପାଇଁ ପଡ଼ିବ। ଇନ୍ଦ୍ର ଭୁଲି ଯାଇଛନ୍ତି ଯେ କି ତାଙ୍କୁ ଯେଉଁ ଅସ୍ଥି ମିଳିଥିଲା ସେ ଅସ୍ଥି ବି ମଧ୍ୟ ତାଙ୍କର ନୁହେଁ, ସେ କାହାର ଥିଲା? ଦଧିଚି ମୁନିଙ୍କର। ଯେଉଁ ଅସ୍ଥିରେ ବଜ୍ର ତିଆରି କଲେ କିଏ? ବିଶ୍ୱକର୍ମା। ତା ଭିତରେ ପ୍ରବେଶ କଲେ କିଏ ନା ନାରାୟଣ। କିନ୍ତୁ ଆଜି ଇନ୍ଦ୍ର ଭାବୁଛନ୍ତି ମୋତେ ମାରିବା ପାଇଁ ପଡ଼ିବ, ତେଣୁ ସେଇ ପାଇଁ ସେ ଭୟଭୀତ ଅଛନ୍ତି। ତେଣୁ ଋଷିମାନେ ସାଧୁମାନେ କ'ଣ କହିଲେ? କହିଲେ ଋଷି ଆଉ ସାଧୁମାନେ କହିଲେ ହେ ମହାବାହୁ, ତୁମେ ଯଦି ଭଗବାନଙ୍କ ନାମ ଉଚ୍ଚାରଣ କରିବ ତାହେଲେ ଇଏ ଦୂରିତ ଏ ପାପ ନିଶ୍ଚିନ୍ତ କ୍ଷୟ ହେଇଯିବ। କ'ଣ କହିଥିଲେ? କହିଲେ ତାଙ୍କ ପ୍ରସନ୍ନେ ଦେବ ବର ଦୁରିତ କେତେ କମାତର ଗୋବିନ୍ଦ ଗୋବିନ୍ଦ। ତାଙ୍କ ପ୍ରସନ୍ନେ ଦେବ ବର ଦୁରିତ କେତେ କମାତର ଗୋବିନ୍ଦ ଗୋବିନ୍ଦ। ନାମ କୀର୍ତ୍ତନ ଯେହୁ କରେ, ନାମ କୀର୍ତ୍ତନ ଯେହୁ କରେ, ଏ ସର୍ବ ପାପ ସେ ଉତାରେ। ଗୋବିନ୍ଦ ଗୋବିନ୍ଦ। ଋଷିମାନେ ମଧୁର ବଚନ କହିଲେ, ଦିବ୍ୟ ବଚନ କହିଲେ, ସାଧୁ ବାଣୀ କହିଲେ। କ'ଣ କହିଲେ? କହିଲେ ନାମ କୀର୍ତ୍ତନ ଯେହୁ କରେ ଏ ସର୍ବ ପାପୁ ସେହୁ କରେ। ତେଣୁ ଋଷିମାନେ କହିଲେ ନାମ କୀର୍ତ୍ତନ ଯେହୁ କହିଲେ ନାମରେ ଏତେ ପ୍ରଭାବ ଅଛି। ହେ ଇନ୍ଦ୍ର, ତୁମେ ତ ନାମ ଭଜନ କରୁନ ନା, ଇନ୍ଦ୍ରକୁ ମନା କଲେ, ତମେ ଭୋଗ ବିଳାସରେ ମାତିଛ, ତେଣୁ ନାମର ମହିମା ତୁମେ ଜାଣିନାହଁ, ତେଣୁ ତୁମେ ପାପକୁ ସେଇ ପାଇଁ ଡରୁଛ। ଯେଉଁ କର୍ମ କରୁଛ, କର୍ମ ଭିତରେ ପ୍ରକୃତରେ ସତ୍କର୍ମ ହେଲା ନାମ ଭଜନ। ସବୁ କର୍ମ କଲେ କ'ଣ ହବ? ନାମ ତ ନଉନ ଭଗବାନଙ୍କର ନା, ତେଣୁ ତୁମକୁ ଭୟ ଲାଗିବ ସଂସାରରେ ବଞ୍ଚିବା ପାଇଁ। ତୁମେ ଜାଣିଛ ନା ଭଗବାନଙ୍କର ନାମ ହେଉଛି ଅଗ୍ନି ସ୍ୱରୂପ। ଯେତେ ବଡ଼ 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 ଗଛ ଥାଉ, ଯେତେ ତ କାଣ୍ଡି ହେଇଥାଉ, କୁଟା ଯାହା କିଛି ଥାଉ, ମାତ୍ର ଗୋଟିଏ ବୁନ୍ଦା ଅଗ୍ନି ଯଥେଷ୍ଟ। ସେଭଳି ଭଗବାନ କହୁଛନ୍ତି, ଅର୍ଜୁନ, ଯେତେ ପାପ ତାପ କରିଥାଉ ମଣିଷ, ଯଦି ନିର୍ମଳ ମନରେ ମୋ ନାମକୁ ଭଜନ କରେ, ସବୁ ପାପ କ୍ଷଣକ ଭିତରେ କ୍ଷଣକ ଭିତରେ ଚାଲି ଯାଇଥାଏ, କ୍ଷଣକ ଭିତରେ ଚାଲି ଯାଇଥାଏ ସବୁ ପାପ ତାପ। ଭଗବତ ନାମ ଭଜନରେ ଏତେ ମହାତ୍ମ୍ୟ ଅଛି। ତେଣୁ ଯେତେବେଳେ ରାଜା ମହାରାଜା ଦଶରଥ କ'ଣ କଲେ ନା, ଯେତେବେଳେ ଶର ମାରି ଶ୍ରବଣ କୁମାରକୁ ହତ୍ୟା କରିସାରିଲେ, ମାରି ଦେଇ ସାରିଲେ, ମନରେ ଶଙ୍କା ଆସିଗଲା। ମନରେ ପ୍ରବଳ ଶଙ୍କା ଆସିଲା ଯେ କି ଆଜି ଜଣେ ବ୍ରାହ୍ମଣର ପୁଅକୁ, ଋଷିଙ୍କର ପୁଅକୁ ମାରି ଦେଇଛନ୍ତି। ମନରେ ପ୍ରଚଣ୍ଡ ଭୟ ଆସିଲା, କେମିତି ଏ ପାପରୁ ସେ ନିସ୍ତାରଣ ହେବେ। ପହଞ୍ଚିଗଲେ କେଉଁଠି ନା ବଶିଷ୍ଠଙ୍କ ଆଶ୍ରମରେ। କାରଣ ଗୁରୁ ହେଉଛନ୍ତି କିଏ? ବଶିଷ୍ଠ। ଗୁରୁ ହିଁ କହିବେ କ'ଣ କଲେ ପାପରୁ ମୁକ୍ତ ମିଳିବ। ସେଦିନ ଦୈବାତ ବଶିଷ୍ଠ କ'ଣ କରିଛନ୍ତି ନା ଆଶ୍ରମରେ ନାହାନ୍ତି। କିଏ ଅଛନ୍ତି ନା ତାଙ୍କ ପୁଅ ବାମଦେବ ଅଛନ୍ତି। ବାମଦେବ ମହାରାଜ ଅଛନ୍ତି। ବାମଦେବଙ୍କୁ ପଚାରିଲେ, ଯେହେତୁ ଗୁରୁ ନାହାନ୍ତି, ଗୁରୁଙ୍କର ପୁତ୍ର ଅଛନ୍ତି, ପଚାରିଲେ, ଗୁରୁଦେବ ତ ନାହାନ୍ତି, ଆଉ ଆପଣ କୁହନ୍ତୁ, ମୁଁ ଅନ୍ଧମୁନିଙ୍କର ପୁଅକୁ ମୁଁ ହତ୍ୟା କରିଛି, ମୋ ମନରେ ପାପ ଅଛି, ତେଣୁ ଏ ପାପରୁ ମୁଁ ନିସ୍ତାରଣ କିପରି ହେବି? ସାଙ୍ଗେ ସାଙ୍ଗେ ବି କ'ଣ କହିଲେ ବାମଦେବ ନା ଗୋଟେ ଛୋଟିଆ କଥା କହିଲେ। କହିଲେ, ତୁମେ 108 ଥର ରାମ ନାମ ଜପ କର, ଜପ କରିବା ଫଳରେ ତୁମର ପାପ ନଷ୍ଟ ହେଇଯିବ। ଯେତେବେଳେ ଏକଥା କହିଲେ, ତାପରେ ଦଶରଥ ମହାରାଜ କ'ଣ କଲେ ନା ସଂକଳ୍ପ କରି ଭଗବାନଙ୍କର ନାମ ଜପ କରିବାକୁ ଲାଗିଲେ। ତାପରେ ପଳେଇ ଆସିଲେ ବଶିଷ୍ଠ ମହାରାଜ, ଦେଖିଲେ ଦଶରଥ ମନ୍ତ୍ର ଜପ କରୁଛନ୍ତି। ପଚାରିଲେ ବାମଦେବକୁ, ରାଜା କ'ଣ ପାଇଁ ମନ୍ତ୍ର ଜପ କାହିଁକି ଆସିଥିଲେ? ନା ସେ ହଁ ଯେ କି ଶ୍ରବଣ କୁମାର ଋଷିପୁତ୍ରକୁ ହତ୍ୟା କରିଥିବାରୁ ତାଙ୍କ ମନରେ ସନ୍ତାପ ଥିଲା। ତେଣୁ ତୁ ତାକୁ କ'ଣ କହିଲୁ? ନା ମୁଁ ତାଙ୍କୁ କହିଲି 108 ଥର ନାମ ଜପ କରିଲେ ପାପ କ୍ଷୟ ହେବ। ବଶିଷ୍ଠ ନିଜ ପୁଅକୁ ଅଭିଶାପ ଦେଲେ। କ'ଣ କହିଲେ? କହିଲେ, ରେ ମୂର୍ଖ, ନାମର ମହାତ୍ମ୍ୟ ତୁ ଜାଣି ନାହୁଁ। ଥରେ ମାତ୍ର ଭଗବାନଙ୍କ ନାଁ ନେଲେ ସକଳ ପାପ ନଷ୍ଟ ହେଇଯାଏ। ହରି ନାମରେ ପୁଣ୍ୟ ଯେତେ, ପାପି ନ କରି ପାପ ତେତେ। ଗୋବିନ୍ଦ ଗୋବିନ୍ଦ। ହରି ଭଜିଲେ ମିଳେ ଶାନ୍ତି, ହରି ଭଜନେ ସେ ମୁକତେ। ଗୋବିନ୍ଦ ଗୋବିନ୍ଦ। ହରି ସକଳ ରକ୍ଷାକାରୀ, ହରି ଅଟନ୍ତି ସର୍ବକାରୀ। ଗୋବିନ୍ଦ ଗୋବିନ୍ଦ। ହରି ଭଜିଲେ ମିଳେ ମୁକ୍ତି, ମୁକ୍ତି ଲଭିଲେ ସଦଗତି। ଗୋବିନ୍ଦ ଗୋବିନ୍ଦ। ବୋଲନ୍ ଏକ ବାର ହରି ହରି ବୋଲ। ବଶିଷ୍ଠ ନିଜ ପୁଅ ବାମଦେବଙ୍କୁ ଅଭିଶାପ ଦେଲେ। କହିଲେ, ରେ ମୂର୍ଖ, ଏତେ ଦିନ ଆଶ୍ରମରେ ରହିଲୁ, ସାଧନ କଲୁ, ଭଜନ କଲୁ, ନାମର ମହିମା ବିଷୟରେ ତତେ ଜଣା ନାହିଁ। ଆରେ ମୂର୍ଖ ଚାଣ୍ଡାଳ, ଥରେ ରାମ ନାମକୁ ଶ୍ରଦ୍ଧାରେ ଜପ କଲେ ସକଳ ପାପ କ୍ଷୟ ହେଇଯାଇଥାଏ। ପାପୀର ଏତେ କ୍ଷମତା ନାହିଁ ଯେ ଏତେ ପାପ କରିବ। ଥରେ ମାତ୍ର ଗୋଟିଏ ବୁନ୍ଦା ଅଗ୍ନି ଗୋଟିଏ ଟନର କୁଟାକୁ ଗୋଟିଏ କ୍ଷଣ ଭିତରେ ଧ୍ୱଂସ କରିଦେଇପାରେ, ଗୋଟିଏ ବୁନ୍ଦା ଅଗ୍ନି। ତେଣୁ ନାମ ତ ଥରେ ଜପ କଲେ ଶ୍ରଦ୍ଧା ଚିତ୍ତରେ ସକଳ ପାପରୁ ମୁକ୍ତି ମିଳିବ। ତୁ ରାଜାଙ୍କୁ 108 ଥର କାହିଁକି କହିଲୁ? ତେଣୁ ନାମର ମହିମା ଜାଣିନୁ, ମୁଁ ତତେ ଅଭିଶାପ ଦଉଛି, ପରଜନ୍ମରେ ଚଣ୍ଡାଳ ହେଇକିରି ଜନ୍ମ ହବୁ। ସେପାଇଁ ଶାସ୍ତ୍ରରେ କୁହାଯାଇଛି, ନାମକୁ ଯେଉଁମାନେ ଅମର୍ଯ୍ୟାଦା କରନ୍ତି ସେମାନେ ପରଜନିରେ ଚଣ୍ଡାଳ ଯୋନିରେ ଜନ୍ମ ହୁଅନ୍ତି। ଚଣ୍ଡାଳ ଯୋନି କ'ଣ ନା ଅତି ଖରାପ ଯୋନି, ଶାଗୁଣା, ହଁ, କୁକୁର ଆଉ କ'ଣ କୁଆ, ଏଇଭଳିଆ ହେଇକିରି ଜନ୍ମ ହୁଅନ୍ତି। କାହିଁକି ନା ନାମର ମାହାତ୍ମ୍ୟ ନ ଜାଣିଥିବାରୁ ଅତି ଅତି ନୀଚ ନୀଚ ଯୋନିରେ, ପୁଣି ଆହୁରି ମଧ୍ୟ ପୋକ, ହଁ, ଦୁର୍ଗନ୍ଧ ନଳାରେ ପୋକ କୀଟାଣୁ ହୁଅନ୍ତି। ସେଇପାଇଁ କୁହାଯାଇଛି, ଯେଉଁ ଜାଗାରେ ନାମ ହେଉଥିବ, ଯଦି ପାଦରେ ପାଦୁକା ଥିବ, ପାଦରୁ ପାଦୁକା ଓହ୍ଲେଇବ, ହାତ ଟିକେ ଟେକିବ, ଏବଂ ସାଷ୍ଟାଙ୍ଗ ହେଇକରି ପ୍ରଣାମ କରି ଦୁଇଥର ହେଲେ ବି, ଥରେ ହେଲେ ବି ଭଗବାନଙ୍କ ନାମ ପାଟିରେ ନବ, ପ୍ରଣାମ କରି ସେ ଜାଗାରୁ ଆଗକୁ ଯିବ। ପ୍ରଣାମ କରି ସେ ଜାଗାରୁ ଆଗ, ଆଉ ଥରେ ପ୍ରଣାମ କରି ସେ ଜାଗାରୁ ଆଗକୁ ଯିବ, ତାହେଲେ ନାମର ମର୍ଯ୍ୟାଦା ରହିଲା। ଯଦି ନାମ ହେଉଛି କୌଣସି ଏକ ଜାଗାରେ, ତୁମ ପାଦରେ ଜୋତା ଚପଲ ଅଛି କିମ୍ବା କଠଉ ଅଛି, ତୁମେ ଯଦି ସେଇଠି ଠିଆ ହେଇ ଏକ ହାତିଆ ହଉ ଦି ହାତିଆ ହଉ ଠିଆ ହେଇକରି ପ୍ରଣାମ କଲ, ପରଜନ୍ମରେ ଯେମିତି ତମେ କରିଥିବ ସେଇଭଳି ଯୋନିରେ ଜନ୍ମଗ୍ରହଣ କରିବ। ଯଦି ଠିଆ ହେଇ ପ୍ରଣାମ କଲ, ଗଛ ହବ ଆର ଜନ୍ମକୁ। ଯଦି ଏକ ହାତିଆ ପ୍ରଣାମ କଲ, ଆର ଜନ୍ମରେ ଆଉ ଗୋଟେ ହାତ ରହିବ ନାହିଁ, ଏକ ହାତିଆ ହେଇଯିବ। ହଁ, ଯଦି ଭଗବାନଙ୍କୁ ଅଶ୍ରଦ୍ଧା ଭାବରେ ପ୍ରଣାମ କଲ, ଗୋଡ଼ ଚାଲିଯିବ ଆର ଜନ୍ମକୁ, ଭଗବାନ କହୁଛନ୍ତି। ତେଣୁ ଅଶ୍ରଦ୍ଧା ଭାବରେ ଭଗବାନଙ୍କର ସମ୍ମାନ କରାଯାଏ ନାହିଁ। ଯେକୌଣସି ଜାଗାରେ ନାମ ହଉ, ଯେଉଁ ବ୍ୟକ୍ତି ନାମ କରୁ, ତମେ ବି ଯଦି ଦେଖିବ ଯେ କି କୌଣସି ଅତି ଖରାପ ଲୋକ ବି ଭଗବାନଙ୍କ ନାମ ନେଉଛି, ସେଠି ବି ପ୍ରଣାମ କରିବ। କାହିଁକି ନା ଲୋକଟା ସିନା ଖରାପ, କିନ୍ତୁ ନାମଟା ଖରାପ ନୁହନ୍ତି। ନାମ ହେଉଛନ୍ତି ସକଳ କଲ୍ୟାଣକାରୀ। ଭଗବାନ ଅର୍ଜୁନକୁ କହିଛନ୍ତି, ଅପିଚେତ ସୁଦୁରାଚାରୋ ଭଜନ୍ତି ମାମ ଅନନ୍ୟ ଭାଗ। କହିଲେ ଯଦି ଅତି ଦୁରାଚାରୀ ବ୍ୟକ୍ତିଟିଏ ହରିନାମ ନେଉଛି, ତାହେଲେ ସେ ଜାଗାରେ ବି ମଧ୍ୟ ତମେ ପ୍ରଣାମ କର। କାରଣ କଳିଯୁଗରେ ନାମ ହେଲା ଶ୍ରେଷ୍ଠ। କଲିୟୁଗ କେବଳ ନାମ ଆଧାରା, ସୁମାରେ ସୁମାରେ ନାରା ଉତ୍ତରାଇ ପାରା। ଶ୍ରୀରାମ। କଲିୟୁଗ କର ଉପାୟ ନା କୋଇ, ରାମ ଭଜନ ରାମାୟଣ ହୋଇ। ଶ୍ରୀରାମ ଜୟ ରାମ ଜୟ। ଦୀନ ଦୟାଲୁ ବିରିଦୁ ସମ୍ଭାରି, ହରହୁ ନାଥ ମମ ସଙ୍କଟ ଭାରି। ଶ୍ରୀରାମ। କହିଲେ କଳିଯୁଗରେ ଏକାଠିଆ ନାମ ହେଉଛି ଆଧାରା। ସୁମୁରି ସୁମୁରି ସ୍ମରଣ କରି କରି ପାଟିରେ କହି କହି ଭକ୍ତ ମୁକ୍ତି ହେଇଯିବ, ବେଶୀ କିଛି କରିବା ପାଇଁ ପଡ଼ିବ ନାହିଁ। କାଲ ରାଶି ପ୍ରଭୁ ମମ ଶିର ଧରୁ। ଆମ ଚାରିପଟରେ କାଳ ଅଛି, କିନ୍ତୁ ଭଗବାନଙ୍କ ନାମ ନେଲେ କାଳ ଦୂରରେ ଠିଆ ହେବ, ପାଖକୁ ପଶିପାରିବ ନାହିଁ, ପାଖକୁ ପଶିବ ନାହିଁ। କାହିଁକି ତୁ ରାଜାଙ୍କୁ 108 ଥର ନାମ କହିଲୁ, ଥରେ କାହିଁକି କହିଲୁନି? ଥରେ ଗୋଟିଏ ଏକ ଥର ନାମ ଉଚ୍ଚାରଣ କରି ଶ୍ରଦ୍ଧାର ସହିତ ଭଗବାନଙ୍କ ନାଁ, ମଣିଷ ଏତେ ପାପ ବି କରିପାରିବନି ଯେତିକି ପାପ ନାମର ପ୍ରଭାବ ଅଛି। କୋଟି କୋଟି ସଂଖ୍ୟାରେ ପାପ ମଧ୍ୟ କୁଆଡ଼େ ପଳାୟନ କରନ୍ତି। ହଁ, ଭଗବାନଙ୍କ ନାମ ଶୁଣି କାହିଁ ବଡ଼ ପାଟିରେ ଭଗବାନଙ୍କ ନାମ କରନ୍ତି? ରୋଗ ଦୁଃଖ ସନ୍ତାପ ଭୂତ ପ୍ରେତ ସବୁ ପଳେଇ ଯିବେ ଭଗବାନଙ୍କ ନାମ ଶୁଣିଲେ। ଘରେ ପ୍ରେତ କଷ୍ଟ ହେଉଛି, ପ୍ରେତ ବାଧା ହେଉଛି, ଖଡ଼ଖଡ଼ ହେଉଛି, ଧଡ଼ଧଡ଼ ହେଉଛି, ହଁ, ଧୁମଧାମ ହେଉଛି, ଭଗବାନଙ୍କ ନାମ କର ବଡ଼ ପାଟିରେ, ସବୁ ଠିକ ହେଇଯିବ। ଶରୀର ଆଦୌ ଭଲ ହେଉନି, କୌଣସି ଲୋକର ଜ୍ୱର ଦୀର୍ଘ ଦିନ ଧରି ଲାଗି ରହିଛି, ହଁ, କୌଣସି ବିରାଟ ଅସାଧ୍ୟ ରୋଗ ହେଇଛି, ତା ଚାରିପଟ ବସି ନାମ ସଂକୀର୍ତ୍ତନ କର। ତାକୁ ବି ମଧ୍ୟ କୁହ କ'ଣ ନା ଆନନ୍ଦ ମନରେ ଭଗବାନଙ୍କ ନାମ ସଂକୀର୍ତ୍ତନ କରୁ, ନିଶ୍ଚିନ୍ତ ଆରୋଗ୍ୟ ଲାଭ କରିବ। ନାମର ଏତେ ପ୍ରଭାବ, ନାମର ଏତେ ପ୍ରଭାବ, ଭଗବତ ନାମ। କାହିଁକି ନା ଯେତେବେଳେ ଆମ ନାଁ ଧରନ୍ତୁ ଅଭୟ ନନା, ଆମେ ଡାକିଦେଲେ ଅଭୟ ନନା କ'ଣ କରୁଛନ୍ତି? ଦୌଡ଼ି ପଳେଇ ଯାଉଛନ୍ତି, ଆସିବେ। ତେଣୁ ଭଗବାନଙ୍କର ହେଉଛନ୍ତି ତାଙ୍କ ପ୍ରିୟ ନାମ ହେଲା ତାଙ୍କର ବେଶୀ ପ୍ରିୟ। ଯିଏ ତାଙ୍କ ନାମ ଉଚ୍ଚାରଣ କରେ ଭଗବାନ କ'ଣ କରନ୍ତି? ଦୌଡ଼ି ଦୌଡ଼ି ତାରି ପାଖକୁ ପଳେଇ ଆସନ୍ତି। ନାମ ଠାରୁ ନାମୀ ଅଧିକ, ଭଗବାନଙ୍କ ଠାରୁ ତାଙ୍କ ନାମ ଶ୍ରେଷ୍ଠ, ଭଗବାନଙ୍କ ଠାରୁ ତାଙ୍କ ନାମ ଶ୍ରେଷ୍ଠ। ହନୁମାନ ଆଉ ଅର୍ଜୁନ, ହଁ, ଦି ଜଣଙ୍କ ଭିତରେ ଝଗଡ଼ା ଲାଗିଗଲା। ଅର୍ଜୁନ କ'ଣ କହିଲେ? କହିଲେ ହନୁମାନ, ତମେ ଯେଉଁ ବନ୍ଧ କରିନ, ଏ ଏତେ ପ୍ରକାର ଯାତ୍ରା କଲ, ଏଠୁ ସବୁ ଖୋଳିଲ, ସେଠୁ ଆଣି ମୁଣ୍ଡେଇଲ, ପକେଇଲ, କେତେ ଲୋକ ଲେବର ଟାଇମ୍ ସବୁ ଲାଗିଲା, ତମେ କି ବନ୍ଧ କରିଛ? ମୁଁ ଗୋଟାଏ ସର ମାରିକିରି ଇଏ ସାତଟା ସମୁଦ୍ରକୁ ବନ୍ଧେଇ ଦେବି। ହନୁମାନ କହିଲେ, ଆରେ ମୂର୍ଖ, ସାତଟା ସମୁଦ୍ର ଗୋଟାଏ ସରେ ବାନ୍ଧିଦେବୁ ନା? ହଁ। କହିଲା ଦେଖ, ସାଙ୍ଗେ ସାଙ୍ଗେ ସ୍ମରଣ କରି ଗୋଟାଏ ତୀର ମାରିଲେ ସାତଟା ସମୁଦ୍ରରେ ବନ୍ଧ ହେଇଗଲା। ଦ୍ୱାପର ଯୁଗର କଥା। ହନୁମାନ ତ ବୁଢ଼ା ହେଇଯାଇଛନ୍ତି, ଭଗବାନଙ୍କ ନାମ ନେଉଛନ୍ତି। ଅର୍ଜୁନ ଭଗବାନଙ୍କର କଳି, ଅର୍ଜୁନ ଆଉ ହନୁମାନଙ୍କର କଳି ଲାଗିଗଲାଣି। ହଁ, ଅର୍ଜୁନ କହୁଛି ଗୋଟାଏ ସର ମାରିବି ଯେ ସାଙ୍ଗେ ସାଙ୍ଗେ ବନ୍ଧ ବାନ୍ଧି ହେଇଯିବ। ହନୁମାନ କହିଲେ, ବର୍ଷ ବର୍ଷ, ଦିନ ଦିନ, ମାସ ମାସ ଲାଗି ରାମ ନାମ ଭଜନ କରି ଲେଖିକିରି ଆମେ ଯାହା କଲୁ ଏ ଗୋଟାଏ ସେକେଣ୍ଡରେ କରିଦେବ। ହଉ କରିବା ଦେଖ। ସାଙ୍ଗେ ସାଙ୍ଗେ ଗୋଟାଏ ତୀର ମାରିଲା ଅର୍ଜୁନ। ଦ୍ୱାପର ଯୁଗରେ ଶକ୍ତି ଦେଇ ଦେଇଛନ୍ତି ଭଗବାନ କାହାକୁ? ଅର୍ଜୁନକୁ। ଗୋଟାଏ ତୀରରେ ବନ୍ଧ ବନ୍ଧା ହେଇଗଲା। କିନ୍ତୁ ଇଏ ତ ନଛୋଡ଼ ବନ୍ଧା, ଯିଏ ନାମ ନେଇଛି, ଆପଣ ନାମ ନେଇଛନ୍ତି ନା ଭଗବାନଙ୍କର, ତେଣୁ କାହାକୁ ଭୟ କରିବାର ଆବଶ୍ୟକତା ନାହିଁ। ପବିତ୍ର ନାମରେ ଏତେ ଶକ୍ତି। ତେଣୁ ଭଗବାନ ହନୁମାନ ତ ନାମର ପୂଜାରୀ, ସିଏ କାହିଁକି ଅର୍ଜୁନକୁ ଆଉ କାହାକୁ ଡରିବେ? କହିଲେ ହଉ ମାରିଲୁ ଦେଖିବା ତୀର। ମାରିଲା ଯେ ଗୋଟାଏ ତୀରରେ ବନ୍ଧ ବନ୍ଧା ହେଇଗଲା। କହିଲା ବନ୍ଧ ସିନା ବନ୍ଧା ହେଇଗଲା, ତୁ ଆସିବୁ ମୋ ବନ୍ଧ ଉପରେ ନାଚିବୁ, ମୁଁ ଯିବି ତୋ ବନ୍ଧ ଉପରେ ନାଚିବି। ହେଲା, ଯଦି ତୁ ମୋ ବନ୍ଧ ଉପରେ ନାଚି ମୋ ବନ୍ଧଟାକୁ ଭାଙ୍ଗିଦେଲୁ, ମୁଁ ଜାଣିବି ତୁ ବୀର। ଆଉ ଯଦି ମୁଁ ନାଚିଲି ତୋ ବନ୍ଧ ଯଦି ରହିଗଲା, ମୁଁ ଜାଣିବି ତୁ ଗୋଟେ ବାନ୍ଧି ଦେଇଛୁ। ଆଉ ଅର୍ଜୁନକୁ କହିଲେ ଆସେ ନାଚେ। ଅର୍ଜୁନ ସକାଳୁ ରାତି ପର୍ଯ୍ୟନ୍ତ ନାଚି ନାଚି ଗୋଟାଏ ଏଡ଼ିକି ବଡ଼ ପଥରକୁ ଖସେଇ ପାରିଲାନି। ହନୁମାନ କହିଲା ବାପା ସଇଲା ତୋର? କହିଲା ହଁ, ଆଉ ମୁଁ ପାରୁନି। କହିଲା ଦେଖିଲୁ ଏ ବନ୍ଧ ବାନ୍ଧିଥିଲି, ହରିନାମରେ ବାନ୍ଧିଥିଲି, ଆକୁ ହରିନାମରେ। ହଁ, କ'ଣ କହିଥିଲେ? କହିଲେ ଅବନୀର ଭାର କଷଣ ପଡ଼ିଲା, ପଥରକୁ କଲ ଭେଳା, ପଥରକୁ କଲ ଅକାତ ସମୁଦ୍ରେ ମୋ ଭେଳା ଭାସୁଛି, ଅକାତ ସମୁଦ୍ରେ ମୋ ଭେଳା ଭାସୁଛି, ପାରି କର ଚକା ଡୋଳା, ପାରି କର ଚକା ଡୋଳା, ପାରି କର ଚକା ଡୋଳା। ପଥରକୁ ବନ୍ଧ ବାନ୍ଧିଥିଲ ରାମ ନାମ ଲେଖିକିରି, ଏତେ ସହଜରେ କ'ଣ ସେ ବନ୍ଧ ଭାଙ୍ଗିବ? ନାଚି ନାଚି ଥକି ପଡ଼ି ଦେହରେ ଝାଳ ହେଇ ମୁଣ୍ଡ ବୁଲେଇ ଚାଲିଗଲେ। କିଏ ସେ? ମହାବୀର ଅର୍ଜୁନ। ଆଚ୍ଛା, ମହାବୀର ହନୁମାନ ଅଛନ୍ତି, ଯିଏ ଭଗବାନଙ୍କ ନାମକୁ ଜପ କରି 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 ନାମକୁ ସିଦ୍ଧି କରି ନାମକୁ ପଥରେ ଲେଖିକିରି ନେଇକିରି ପକେଇ ଦେଇଥିଲେ, ତାକୁ ଏ ଅର୍ଜୁନ ଭାଙ୍ଗିଦେବ? ଏଥର ହନୁମାନ ଗଲେ, ଗୋଟାଏ ହୁଙ୍କାର ମାରିଛନ୍ତି, ସେ ଯେଉଁ ବନ୍ଧଟା କଡ଼କଡ଼ ହବାକୁ ଲାଗିଲା। ଆଉ ଗୋଟାଏ ହୁଙ୍କାରରେ କୁଆଡ଼େ ପାତାଳ ଭିତରେ ପଶି ଯାଇଥାନ୍ତା। ଭଗବାନ କ'ଣ କଲେ? କହିଲେ ରେ ବାପା ରେ ବାପ, ଆ ଗୋଇଠାକୁ ଆଉ କେହି ସହିପାରିବ ନାହିଁ। ଭଗବାନ କ'ଣ କଲେ ନା କଇଁଛ ହେଇ ବନ୍ଧ ତଳେ ପଶିଗଲେ। ଯେତେବେଳେ ହୁଙ୍କାର କରି ଜୟ ଶ୍ରୀରାମ କହିକିରି ମାରିଛି ଗୋଇଠା, ପିଚ ପିଚକିରି ରକ୍ତ ଉପରକୁ ବାହାରିଲା। କୋଉ ଅତଳ ସାଗରରୁ ରକ୍ତ ବାହାରିଲା। ଯେତେବେଳେ ପାଣିରେ ରକ୍ତ ମିଶି ଯାଇଛି, ହନୁମାନ ମହାରାଜ ଦେଖିଲେ କି କ'ଣ ରକ୍ତ ମିଶା ପାଣି, କାହା ରକ୍ତ? ରକ୍ତକୁ ଆଣି ଯେତେବେଳେ ଦେଖିଛି, ଇଏ ତ ପ୍ରଭୁଙ୍କର ରକ୍ତ, ଇଏ ପ୍ରଭୁଙ୍କର ରକ୍ତ। ଚିନ୍ତା କରନ୍ତୁ, ପ୍ରଭୁଙ୍କର ରକ୍ତ ଭକ୍ତ ଚିହ୍ନି ଦେଲା। ଆସିକିରି ଦେଖି ଖୋଜିଲା ହାତ ପୁରେଇକି ସାତ ସମୁଦ୍ର ଭିତରେ, ଦେଖିଲା ବେଳକୁ ଭଗବାନ ଗୋଟେ କଇଁଚ ହିଁ ତା ତଳେ ପଇଛନ୍ତି। ତ୍ରେତୟା ଯୁଗର ଦାୟିତ୍ୱ ଦେଇଥିଲି, ତୁ ମୋର ମେନ୍ ସର୍ଦ୍ଦାର ଥିଲୁ, ଏବେ ତାକୁ ସର୍ଦ୍ଦାର ମୁଁ କରିଛି, ହେଲା ଦାୟିତ୍ୱ ତାକୁ ଦେଇଛି। ତୁ ଯଦି ଏଇଖିଣା ତା ବନ୍ଧ ଭାଙ୍ଗିଦେବୁ, ତାକୁ ଆଉ କେହି ଖାତିର କରିବେନି କାଲି ସକାଳୁ। ମୁଁ ଜାଣିଛି ତୋର ଗୋଟାଏ ପାଦ ହାତରେ ଇଏ ବନ୍ଧ କ'ଣ, ଇଏ କୁଆଡ଼େ ଯିବ, ପାତାଳରେ ପଶିଯିବ, ଅର୍ଜୁନ ବି କୁଆଡ଼େ ଉଡ଼ିଯିବ ଜଣା ନାହିଁ। ହଉ ବାପା, ଟିକେ ଶାନ୍ତ ହ, ଶାନ୍ତ ହ, ଶାନ୍ତ ହ, ଏମିତି କରନି। କହିଲା, ଆଜ୍ଞା, ମୋର କ'ଣ ନାମ ଯେଉଁ ଜପ କରିଛି ସେ ଭୁଲ ହେଇଯିବ? କହିଲା, ଆରେ ବାପା ନୁହେଁ, ସେଇପାଇଁ ତ ମୋ ରକ୍ତ ବାହାରି କରିଦେଲୁନି। ଯେଉଁଠି ତୁ ଭଗବାନଙ୍କ ରକ୍ତ ବାହାରି କରୁଛୁ, ଆଉ ତୁ ଅର୍ଜୁନର କ'ଣ କରିବୁ ଅବସ୍ଥା? କହିଲା, ଭାଇ ଟିକେ ଥଣ୍ଡା ହ, ଥଣ୍ଡା ହ। ଭଗବାନ ସେଠୁ ତାକୁ ଆଉଁସି ଉଁସି ବସେଇଲେ। ଅର୍ଜୁନ ଜାଣିଗଲା ଯେ ଇଏ ପରାକ୍ରମୀ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ଭଗବାନ ହନୁମାନ ମହାରାଜ। ଭୀମ ଦିନେ ସେଇଭଳି କଲା। ଭୀମ କ'ଣ କଲା ନା, ଲୋକାଲୋକ ପର୍ବତ ପାଖରେ ଅଛି। ଲୋକାଲୋକ ପର୍ବତ ପରେ ପ୍ରେତ ଲୋକ ପଡ଼ିବ, ଯେଉଁଠିକି ମଣିଷ ଗଲେ ଆଉ ଫେରିବ ନାହିଁ। ଲୋକାଲୋକ ପର୍ବତ ଅଛି, ହିମାଳୟ ପର୍ବତ ପରେ ଲୋକାଲୋକ ପର୍ବତ ଅଛି, ଯାହାକୁ ଏବେ ଆମେ ବିଭିନ୍ନ ନାଁରେ କହୁଛୁ, ଟାଙ୍ଗେଲ ଫ୍ୟାଙ୍ଗେଲ କହୁନୁ। ସେଠିକି ଗଲାବେଳକୁ ଉଡ଼ାଜାହାଜ ଥରେ ଯାଇଥିବ, କେଉଁଠି ଉଡ଼ାଜାହାଜ ପଳେଇଯାଏ କେହି ଆଉ ପାଆନ୍ତିନି। ବରମୁଣ୍ଡା ଟାଙ୍ଗେଲ ଯାହାକୁ ଆମେ ବର୍ତ୍ତମାନ କହୁଛୁ, ସେ ଜାଗାକୁ ଉଡ଼ାଜାହାଜ ତା ଉପରେ ଉଡ଼େନି କି ପକ୍ଷୀ ଉଡ଼ନ୍ତିନି, କେହି ଯାଆନ୍ତିନି। ଗଲେ ସେ ଘୋଷାଡ଼ିକିରି ନେଇଯିବ ଯେ କୁଆଡ଼େ ନେଇକିରି କୁଆଡ଼େ କ'ଣ କରିବ। ଲକ୍ଷେ ଲକ୍ଷେ ଉଡ଼ାଜାହାଜ ନିଖୋଜ ହେଇ ଯାଇଛି ଆଜି ପର୍ଯ୍ୟନ୍ତ। ବୈଜ୍ଞାନିକମାନେ ତାର କିଛି ଟେର ପାଉନାହାନ୍ତି। ତାକୁ ଆମ ପୁରାଣରେ ଆଗରୁ ଲେଖା ହେଇଥିଲା ଲୋକାଲୋକ ପର୍ବତ, ପ୍ରେତ ଲୋକ ବୋଲି। ସେଇଠି ଅଛି ଗୋଟେ ଫୁଲ ଫୁଟିଛି, ଫୁଲଟା ବହୁତ ସୁଗନ୍ଧିତ ହେଲା। ତେଣୁ ଦ୍ରୌପଦୀ ମହାରାଣୀ ଦିନେ କ'ଣ କହିଲେ? କହିଲେ, ସେଇ ଫୁଲଟା ମୋର ଦରକାର। ଫୁଲଟା ଯେଉଁଠି ଦେଖାଯାଉଛି ତାକୁ ଅନେକ ଜଙ୍ଗଲ ବଣ ପାହାଡ଼ ଗଲା ପରେ ସେ ଫୁଲଟି ମିଳିବ। ଯେତେବେଳେ ଏକଥା କହିଦେଇଛନ୍ତି, ଭୀମା କହିଲା, ମୁଁ ନେଇ ଆସିବି। କାନ୍ଧରେ ଗଦା ପକେଇଲା, ଚାଲି ଚାଲି ଯାଉ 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 ଦେଖିଲା ଗୋଟେ ବୁଢ଼ା ମାଙ୍କଡ଼ ଶୋଇଛି, ନାଙ୍ଗୁଡ଼ଟାକୁ ଲମ୍ବେଇକିରି ରଖିଛି ସେ ବାଟରେ। କାହିଁକି ନାଙ୍ଗୁଡ଼କୁ ଲମ୍ବେଇଛି ନା, ଜାଣିଛି ଭୀମ ଯଦି ଜାଗାକୁ ଡେଇଁକିରି ଯାଏ ଆଉ ଫେରିବ। ନିଜ ଭାଇ ନା, ତାକୁ ସୁରକ୍ଷା ଦେବା ତାଙ୍କର କାମ। ସେଇଠି ଭଗବାନ ଜପ କରନ୍ତି, ହନୁମାନ ମହାରାଜ ସେଠି ବସି ଜପ କରନ୍ତି। ଜପ କରୁ କରୁ ନାଙ୍ଗୁଡ଼କୁ ଲମ୍ବେଇ ଦେଇ ପକେଇ ଦେଇଛନ୍ତି। ସେତେବେଳେ ନିୟମ ଥିଲା, କୌଣସି ମହାତ୍ମା, ସାଧୁ, ଗୁରୁଜନ ଲୋକ, ଭକ୍ତ ଲୋକ ବସିଥିଲେ ତାଙ୍କ ଉପରକୁ ଡେଇଁଯିବ ନାହିଁ। କାରଣ ଆମ ଶରୀର ଭିତରେ ଭଗବାନ ଅଛନ୍ତି, ସମସ୍ତଙ୍କ ଶରୀର ଭିତରେ ଭଗବାନ ଅଛନ୍ତି। କାହାକୁ ଡେଇଁକିରି ଯିବା ମହାପାପ ଏବଂ କାହା ଦେହରେ ଗୋଡ଼ ବାଜିଲେ ମହାପାପ। ସେଇପାଇଁ ଆମ ଗୋଡ଼ ଯାହା ଭିତରେ ବାଜିଗଲା, ଆମେ ଭଗବାନଙ୍କ ନାଁ ଧରୁନୁ, ଶ୍ରୀ ବିଷ୍ଣୁ କହୁନୁ କି କ'ଣ ଗୋଟେ କହୁନୁ, କହିକି ପ୍ରଣାମ କରୁନୁ, କାରଣ ସମସ୍ତଙ୍କ ଶରୀର ଭିତରେ ଭଗବାନ ଅଛନ୍ତି। ତେଣୁ ନାଙ୍ଗୁଡ଼ାକୁ ପକେଇ ଦେଇଥିଲେ କିଏ ସେ? ହନୁମାନ ମହାରାଜ। ପକେଇ ଦେଲା ପରେ ଭୀମ ତ ବହୁତ ବଳଶାଳୀ, ଜୋର ଜୋର ଷ୍ଟେପ୍ ପକେଇ ପକେଇ ଯାଉଛି। ଦେଖିଲା ବେଳକୁ ଗୋଟା କାର ନାଙ୍ଗୁଡ଼ ପଡ଼ିଛି। ଦେଖିଲା ବେଳକୁ ବୁଢ଼ା ମାଙ୍କଡ଼ ତାର ଏମିତି ବସିକି ଜକ ଜକ କରି ଅନଉଛି। ଏକ ନାଙ୍ଗୁଡ଼ ଉଠା। କହିଲା, ଉଠାନ୍ତି ଯେ ବୁଢ଼ା ହେଇଗଲେଣି, ଆଉ ନାଙ୍ଗୁଡ଼କୁ ଉଠେଇ ପାରୁନି, ଭାରି ଦୁର୍ବଳ, ନାଙ୍ଗୁଡ଼କୁ ଉଠେଇବାର ଶକ୍ତି ମୋର ଆଉ। ଯଦି ଭାଇ ଭଲ ନହେଲେ ଡେଇଁକିରି ପଳେଇ ଯାଉନୁ। କହିଲା, ଆମ ଶାସ୍ତ୍ରରେ, ଧର୍ମରେ, ଆମ କୂଳରେ ନିୟମ ନାହିଁ କୌଣସି ବୃଦ୍ଧ ଲୋକକୁ ଡେଇଁବା। ତମେ ବୁଢ଼ା ଲୋକ ଦେଖାଉଛ, ତମକୁ ଆମେ ଡେଇଁବୁନି। କହିଲା, ଆଉ ଯଦି ନ ଡେଉଁଛୁ ବାପା, ଟିକେ ନାଙ୍ଗୁଡ଼ଟାକୁ ଉଠେଇକିରି ଟିକେ ପକେଇ ଦେଇକିରି ଯାଉନୁ। କହିଲା, ନାଙ୍ଗୁଡ଼ଟାକୁ ଉଠେଇବି? ଏହା କହି କାନି ଆଙ୍ଗୁଳି କଲା, କାହିଁ ସେ ଉଠିବ ନାଙ୍ଗୁଡ଼? ଦି ବାଁ ହାତ ଉଠେଇଲା, ହେଲାନି। ଡାହାଣ ହାତ ଉଠେଇଲା, ହେଲାନି। ଶେଷରେ ଯେତେବେଳେ ହୁଙ୍କାର କରିକିରି ନାଙ୍ଗୁଡ଼କୁ ଉଠେଇଛି, ନିଜ ହାଡ଼ ସବୁ ରଡ଼ ରଡ଼ ଖଡ଼ ଖଡ଼ ହେଇଗଲା, ପାଟିରୁ ରକ୍ତ ବାହାରିବାକୁ ଲାଗିଲା। ସେଠୁ ବେହୋସ ହେଇକିରି ନଉଟିକିରି ପଡ଼ିଲା। ପଡ଼ିଲା ଯେତେବେଳେ ହନୁମାନ କହିଲେ, କ'ଣ ଉଠେଇ ପାରିଲୁନି? ତାପରେ ଭୀମ ମୁଣ୍ଡରେ ପଶିଲା, ଇଏ କୌଣସି ସାଧାରଣ ବାନର ନୁହନ୍ତି। ଇଏ କିଏ ସେ? ଜ୍ଞାନୀ ନାମ ଅଗ୍ରଗଣ୍ୟମ ଅତୁଳିତ ବଳଧାମ, ଅତୁଳିତ ବଳଧାମ। ବଳ ତ ବଳ, ଇଏ ଅତୁଳିତ, ତାଙ୍କ ବଳକୁ କେହି ତୁଳନା କରିପାରିବେ ନାହିଁ। ଆଉ ଇଏ କ'ଣ ବଚ୍ଚାଟା ତା ଆଗରେ ଉଠେଇବ? ହଁ, ନଉଟିକିରି ପଡ଼ି ପାଟିରୁ ରକ୍ତ ବାହାରିଲା। ହନୁମାନ ଆସି ଉଠିକିରି ମୁହଁ ଫୁହଁ ପୋଛି ପାଣି ଛାଟିଲେ। କହିଲେ, ବାପା ବେହୋସ ହେଇଗଲୁ ନା? କହିଲା, ହଁ। କହିଲା, ଆଉ ଏତେ ହୁମା ହୁମା ହଉଥିଲୁ? ହଁ। କହିଲା, କିଏ ଯେ ତମେ? କହିଲେ, ମୁଁ ତୋ ବଡ଼ ଭାଇ ହନୁମାନ। ବଡ଼ ଭାଇକି ସମ୍ମାନ ଦେଇ ଜାଣିନୁ? ମୁଣ୍ଡିଆ ମାରେ। ମୁଣ୍ଡିଆ ମାଲା। କଲା, ବଡ଼ ଭାଇ କୁଆଡ଼େ ଯାଉଥିଲୁ? ନା, ଏପଟରେ ପ୍ରେତ ଲୋକ ଅଛି, ତୁ ଯଦି ଯିବୁ ଆଉ ଫେରି ନଥାନ୍ତୁ, ସେଇପାଇଁ ମୁଁ ଏ ବାଟରେ ତୋତେ ଜଗିକିରି ଥିଲି। ମୁଁ ଜାଣିଛି ତୁ ସେ ଫୁଲଟା ପାଇଁ ସେଠିକି ଯାଇଥାନ୍ତୁ, ଏଇଠୁ ଫେରିଯା। ବଡ଼ ଭାଇକି ପ୍ରଣାମ କରି ଯୁଦ୍ଧର କଥା କହିଲା। କହିଲା, ଜାଣିଛ ନା ବଡ଼ ଭାଇ, ଆମର କୌରବମାନଙ୍କ ସହିତ ଘୋର ଘମାଘୋଟ ଲଢ଼େଇ ଲାଗିବ। ସାରା ପୃଥିବୀରୁ ବୀରମାନେ ସବୁ ଆସିବେ, ତାଙ୍କ ଦଳରେ ଅଧେ, ଆମ ଦଳରେ ଅଧେ, ତାଙ୍କର ଅଧିକା, ଆମର ଟିକେ କମ ସୈନ୍ୟ। ତେମେ ଟିକେ ଆମକୁ ସାହାଯ୍ୟ କଲେ ହନ୍ତାନି? ହନୁମାନ କହିଲେ, ହଁ ଯେ, ମୁଁ ସାହାଯ୍ୟ କରିବି ଯେ, କିନ୍ତୁ ମୁଁ ଏମିତି ଲଢ଼ା ଲଢ଼ି କରିବିନି, ଯେମିତି ରାମାୟଣରେ ଲଢ଼ିଥିଲି, ମରାମରି ଟେକାଟେକି କରି ପକାପକି କରିଥିଲି, ସେଇଭଳିଆ କାମ କରିପାରିବିନି। ମୁଁ ବୁଢ଼ା ହେଇ ଗଲିଣି ଏବଂ ଭଗବାନଙ୍କର ନିର୍ଦ୍ଦେଶ ନାହିଁ ଯେ କି ଦ୍ୱାପର ଯୁଗରେ ମୁଁ ଲଢ଼ିବାକୁ, କାରଣ ଭଗବାନ ତୋ ଭାଇ ଅର୍ଜୁନ ମୁଣ୍ଡରେ ଶିରିପା ବାନ୍ଧି ଦେଇଛନ୍ତି, ତେଣୁ ସିଏ ଲଢ଼ିକିରି ଜିତିବ। ହଁ, ହନୁମାନଙ୍କ ମନ୍ତ୍ର କ'ଣ ହେଲା? ହୁମ୍ ହନୁମତ ଏ ହେଲା। ହୁମ୍ ହୁମ୍ କହିବି ଜୋରେ, ଯେଉଁ ହୁମ୍ ହୁମ୍ କହିବି, କହିଲେ ଆ ଦ୍ୱାରା କ'ଣ ହେବ ନା ସବୁ ସୈନ୍ୟମାନଙ୍କର, କୌରବମାନଙ୍କର ଅଧା ବଳ କମିଯିବ। ତେଣୁ ହନୁମାନ ସେଇଠି ବସିକିରି କ'ଣ କଲେ ନା ହୁଙ୍କାର କଲେ। ହୁଂ ହନୁମତ ଏ ରୁଦ୍ରାତ୍ମକାୟ ହୁଂ ଫଟ ହୁମ୍ ହୁଙ୍କାର କଲେ। ଏତେ ଜୋର ହୁଙ୍କାର କରୁଥିଲେ ଯେ ହଁ, କୌରବ ସେନାମାନଙ୍କର କାନ ଅତଡ଼ା ଖାଇ ମୁଣ୍ଡ ବୁଲି ହେଇକିରି ପଡ଼ୁଥିଲେ କଚାଡ଼ି ହେଇକିରି। ତେଣୁ ମୁଁ ତୁମକୁ ଏତିକି ସାହାଯ୍ୟ କରିବି। ଆଉ କେତେବେଳେ ହନୁମାନ ମହାରାଜ ସାହାଯ୍ୟ କରିଥିଲେ ନା ଶୋଷକ ନାମ ଏକ ସର୍ପ ଥିଲା। ହଁ, ଶୋଷକ ବା ଅଶ୍ୱସେନ, ତା ନାଁ ଅନ୍ୟ ନାଁ ହେଲା ଶୋଷକ ସର୍ପ। ସେ କେଉଁଠି ଥିଲା ନା ଯେତେବେଳେ ଖାଣ୍ଡିବ ବନକୁ ଦହନ କରାଗଲା, ଅଗ୍ନିଦେବଙ୍କୁ ଅଜୀର୍ଣ୍ଣ ହେଇଗଲା, ଯଜ୍ଞରେ ଘିଅ ଖାଇ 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 ଅଜୀର୍ଣ୍ଣ ହେଇଗଲା। ସେ କ'ଣ କଲେ ନା ରୋଗ ମୁକ୍ତି ପାଇଁ ହଁ ଯାଇକିରି ଭଗବାନଙ୍କୁ ପ୍ରାର୍ଥନା କଲେ। ହଁ, ପାଣ୍ଡବମାନେ, ଭଗବାନ ପାଣ୍ଡବମାନଙ୍କୁ ପଠେଇଲେ, କହିଲେ ଯାଅ ଖାଣ୍ଡିବ ବନକୁ ଦହନ କର। ଖାଣ୍ଡବ ବନରେ ବହୁତ ଔଷଧୀୟ ବୃକ୍ଷ ଥିଲା, ଅଗ୍ନି ଲାଗିଲା ପରେ ଅଗ୍ନି ସେଇ ମହୌଷଧି ସବୁ ଖାଇଲା ପରେ ତାଙ୍କ ଅଜୀର୍ଣ୍ଣ ଭଲ ହେବ। ତେଣୁ ଅର୍ଜୁନ ତାଙ୍କୁ ସହଯୋଗ କରିଥିଲେ, ଭୀମ ତାଙ୍କୁ ସହଯୋଗ କରିଥିଲେ। ଖାଣ୍ଡିବ ବନରେ ନିଆଁ ଲଗାଇଥିଲା। ସେଇ ବନରେ ଅଶ୍ୱସେନ ବା ଶୋଷକ ନାମ ଦେହ ଜଣେ ସର୍ପ ବାସ କରୁଥିଲେ। ସେଇ ନିଆଁରେ ତାଙ୍କ ସପରିବାର ଜଳି ଯାଇଥିଲେ। ସେ ପ୍ରତିଶୋଧ ପରାୟଣ ହେଇଥିଲେ ଯେ ପାଣ୍ଡବମାନେ ଆକୁ ସାହାଯ୍ୟ କରିଛନ୍ତି, କେମିତି ପାଣ୍ଡବମାନଙ୍କୁ ବିନାଶ କରାହବ। ତେଣୁ ସେଇଦିନ ଠାରୁ ସିଏ କ'ଣ କରିଥିଲେ? ମନରେ ଶପଥ ନେଇଥିଲେ, କେଉଁ ଦିନ ସମୟ ପାଇଲେ ପାଣ୍ଡବମାନଙ୍କୁ ମୁଁ ଜିଅନ୍ତା ଖାଇବି। କିନ୍ତୁ ଆଉ ତା ହାବୁଡ଼ରେ କେବେ ପାଣ୍ଡବମାନେ ପଡ଼ୁନଥିଲେ। ଏଥର କ'ଣ କଲା ନା ଏଥରକ କର୍ଣ୍ଣଙ୍କର ଛକି ଛକି ଯାଇ କର୍ଣ୍ଣଙ୍କ ତୁଣୀର ଥୁଆ ହେଇଥିଲା, କର୍ଣ୍ଣଙ୍କ ତୁଣୀରରେ ସର୍ବ ଅସ୍ତ୍ର ହେଇକିରି ପଶି ଯାଇଥିଲା। କିଏ ସେ? ଶୋଷକ। କର୍ଣ୍ଣ ଆଉ ଅର୍ଜୁନର ଯେତେବେଳେ ସାମ୍ନା ସାମ୍ନି ହେଇଗଲା, ହଁ, ସେତେବେଳେ କ'ଣ ହେଇଛି ନା କର୍ଣ୍ଣ କ'ଣ କରିଛି ନା ସେ ଶୋଷକ ନାମ ଦେହ ସେ ଯେଉଁ ବାଣଟାକୁ ମାରିଛି ସର୍ପ। ହଁ, ସର୍ପ ଯେତେବେଳେ ମାରିଛି, ସର୍ପ ଏକାଥରେ ଆସିବ, ଆଗରେ ଯାହା ଥିବ ସବୁ ଗିଳି ଦବ। ତେଣୁ ମାରିଛି ଯେତେବେଳେ ସେ ଭୟାନକ ରୂପ ଧରି ଆସିଛି, ହନୁମାନ ମହାରାଜ କ'ଣ କଲେ ନା ସିଧା ରଥଟାକୁ ଟେକିକିରି ପୃଥିବୀ ଭିତରେ ଅଧା ପୂରେଇ ଦେଲେ, ଏକାଥରେ ହୁଙ୍କାର କରିକିରି। ଆଉ କ'ଣ ବାକି ରହିଲା? ପତକାଟା ବାକି ରହିଲା। ସିଧା ଆସିକିରି ପତକା ଯାହା ସାମ୍ନାରେ ପଡ଼ିବ ଗିଳିବ। ଗିଳିକିରି ଚାଲିଗଲା ପରେ କୋଉଠିକି କର୍ଣ୍ଣ କହିଲେ, କ'ଣ ଗିଳିଛୁ ଦେଖା, ଅର୍ଜୁନକୁ ଗିଳିଛୁ, ବାହାରି କରେ ଓଗାଳ। ବାନ୍ତି କଲା ବେଳକୁ ଖାଲି ପତକାଟା ବାହାରିଲା। ହନୁମାନ କେତେ ସାହାଯ୍ୟ କଲେନି? ତେଣୁ ହନୁମାନ ସାହାଯ୍ୟ କଲେ। ତେଣୁ ଭଗବାନଙ୍କ ନାମରେ ବଳି ସେ ଥିଲେ। ତାଙ୍କୁ ପଚରା ହେଲା, ସାତଟା ସମୁଦ୍ର କେମିତି ଡେଇଁଲ? କହିଲା, ରାମ ନାମେ ପାରା ମୁହି, ରାମ ନାମେ ପ୍ୟାରା, ରାମ ନାମେ ପ୍ୟାରା ମୁହି, ରାମ ନାମେ ରାମ ରାମ ଜାପି ମେ ହୁଁ ହନୁମନ୍ତ ବୀରା, ରାମ ନାମ। ଆରେ ଭାଇ, ମୁଁ ସାତ ସମୁଦ୍ର ଡେଇଁନି, ମୁଁ ଜୟ ଶ୍ରୀରାମ କହି ଗୋଡ଼ ବଢ଼େଇଦେଲି, ସେପଟକୁ ପାଇଗଲା। କେମିତି ପାଇଲା ନା ଗୋସ୍ପଦୀକୃତ ବାରିସଂ। ଗୋସ୍ପଦୀ ମାନେ ସ୍କୁଲକୁ ଗଲାବେଳେ ଗାଁର ଅବସ୍ଥା ଆଗରୁ କେମିତି ହେଇଥିଲା? ଗାଈ ଖୁରା ପକେଇ ପକେଇ ଯାଇଥିବେ, ବର୍ଷା ହେଇଥିବ, ପାଣି ସବୁ ଗାଈ ଖୁରାରେ ପଶିଥିବ। ଆମେ ଯେଉଁ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲା ବେଳେ ଆମେ କ'ଣ କରୁ? ଟିକେ ଡେଇଁକିରି ସେପଟକୁ ପଳେଇଗଲା, ଦେଖ କେତେ ବଡ଼ ପୋଖରୀକି ମୁଁ ଡେଇଁ ପଡ଼ିଲି। ଗୋସ୍ପଦୀକୃତ ବାରିସମ। ଭଗବାନ କ'ଣ କଲେ ନା ଗୋଡ଼ ବଢ଼େଇ ସାତଟା ସମୁଦ୍ରକୁ ଗୋରୁ ଖୁରା ଭଳି ଏପଟରୁ ଗୋଡ଼ ବଢ଼େଇଲେ, ସେପଟକୁ ପାଇଗଲା। କହିଲେ, ମୁଁ ରାମ ନାମ ପ୍ରଭାବରେ ଡେଇଁଛି, ମୁଁ ଡେଇଁ ନାହିଁ। ଆଉ ଅସୁରମାନଙ୍କୁ କେମିତି ମାରିଛ ନା ମଶକୀକୃତ ରାକ୍ଷସମ। ଆମ ଦେହରେ ମଶା ବସିଲେ ଆମେ କ'ଣ କରୁଛୁ? ଦୁଇଟା ମାରିଦେଇ ସାରି ବୋଉକୁ ଆଣି ଦେଖ ନା, ବୋଉ ଦେଖ ଆଜି ତିନିଟା ମଶାକୁ ମୁଁ ମାରି ଦେଇଛି। ସେଇଭଳିଆ ରାମ ନାମ ପ୍ରଭାବରେ ଗୋଟାଏ ଗୋଟାଏ ଚଟକଣାରେ ଗୋଟାଏ ଗୋଟାଏ ବଡ଼ ବଡ଼ ଅସୁର ମରିଗଲେ। ମୁଁ ବେଶୀ ମାରିନି, ମୁଁ ଖାଲି ଟିନ୍ କିଣି ଏମିତି ଦେଇଦେଇଛି, ଗୋଟାଏ ମରିଗଲା।
ହଁ, କହିଲେ ମଶକୀକୃତ, ମଶା ଭଳିଆ ମାରିଦେଲି, ମୋତେ କିଛି ଜଣା ପଡ଼ିଲା ନାହିଁ। କାହା ପ୍ରଭାବରୁ? ରାମ ନାମ ପ୍ରଭାବ। ବୋଲାନ୍ଦେ କବାର ହରି ହରି ବୋଲ। ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛ ଉଦେ ହୋଇ। ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛ, ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛ ଉଦେ ହୋଇ। ରୂପରେଖ ନାହିଁ ଏ ଶୂନ୍ୟ ଦେହି। ବରସୁଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ ଘନ ଘନ। ବରସୁଛି ଜଳ ନଥାଇ ଅଣଚାଶ ବାୟୁ ବହେ, ବଢୁଅଛି ଜଳ ନାହିଁ ଥଳ କୂଳ, ବଢୁଅଛି ଜଳ ଉଲୁକା ପାତ ଧାରା ହୋଇ ଶୂନ୍ୟ ଦେହି ଅଛ ଉଦେ ହୋଇ। ରୂପରେଖ ନାହିଁ ଶୂନ୍ୟ ଦେହି ଅଛ। ବରସୁଛି ଜଳ ନଥାଇ ପବନ, ବରସୁ ଅଣଚାଶ ବାୟୁ ବହେ ଘନ ଘନ, ଅଣଚାଶ ବାୟୁ ବଢୁଅଛି ଜଳ ନାହିଁ ଥଳ କୂଳ, ବଢୁ ଉଲୁକା ପାତ ଧାରା ହୋଇ ଶୂନ୍ୟ ଦେହି ଅଛ ଉଦେ ହୋଇ। ରୂପରେଖ ନାହିଁ ଶୂନ୍ୟ ଦେହି ଅଛ। ସେଠାରେ ଆଶ୍ରମ ଅନାଦି ଯେ ବ୍ରହ୍ମ, ସେଠାରେ ଜଳ ଜଳ ଓଦା ଶୁଖିଲା ହୋଇଛି, ଜଳ ଜଳ କବାଟ ନ ଫିଟୋ ନେତ୍ରରେ ଦିଶୁଛି, କବାଟ ସେଠାରେ ଆଶ୍ରମ ଅନାଦି ଯେ ବ୍ରହ୍ମ, ସେଠାରେ ଆଶ୍ରମ ଉଦୟସ୍ତ ନାହିଁ ତହିଁ ଏ ଶୂନ୍ୟ ଦେହି ଆଛା। ଓ ରୂପରେଖ ନାହିଁ ଏ ଶୂନ୍ୟ ଦେହି ଆଛା, ଅଛ ଉଦେ ହୋଇ ଅଛ। ନିଅଇଠା ପଦ ନିଷ୍ଠାର ନିର୍ବେଦ, ନିଅଇଠା ପଦ କଳ୍ପନା ନ କରି ଧର ପଦ୍ମପାଦ, କଳ୍ପନା ନ ବାଞ୍ଛି ଦର୍ଶନ କରା ପ୍ରସନ୍ନ, ନ ବାଞ୍ଛି ଆଶା ଭରସା ନ ଦେଇ ଏ ଶୂନ୍ୟ ଦେହି ଆଶା। ରୂପରେଖ ନାହିଁ ଏ ଶୂନ୍ୟ ଦେହି ଆଶା। ବୋଲାନ୍ଦେ କବାର ହରି ହରି ବୋଲ। କାଲି ସୁର ମାଉସୀ ଆମର ପଚାରୁଥିଲେ ନିଅଇଠା ପଦ, ପଚାରୁନଥିଲେ ଗୋଟେ ଦିନ, ନିଅଇଠା ପଦ କ'ଣ? ନିଅଇଠା ପଦ, ନିଅଇଠା ପଦ କ'ଣ ନା, ଆମର ଗୋଟେ ଗାଁରେ ପଢ଼ା ହୁଏନି, ପାଲାବାଲା କହନ୍ତିନି, କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ ନିଅଇଠା କୋଉ ପଦ? କୋଉ ପଦରେ ଅଇଁଠା ହେଇନି, କାହା ଦେହରେ ଜିଭ ବାଜିନି, ତାଳୁ ବାଜିନି, ଛେପ ବାଜିନି, କିନ୍ତୁ ପଦ ଅଛି। କୋଉ ଜଳ ଯେ ପବିତ୍ର? ଜଳ ଭିତରେ ତ ମାଛ ରହିଲେ, କଙ୍କଡ଼ା ରହିଲେ, ସେ ତ ସବୁ ଆଇଁଷ। ଗାଈ କ୍ଷୀରକୁ ତ ଦୁଇଲା ପୂର୍ବରୁ ବାଛୁରୀ ପିଇକିରି ଅଇଁଠା କରିଦେଇଛି। ହଁ, ଆମେ ତ ମା ପେଟରେ ଜନ୍ମ ହେଲା ଅଇଁଠା ହେଇକିରି ଜନ୍ମ ହେଇଛନ୍ତି। ତାହେଲେ କୋଉଟା ନିଅଇଁଠା? ନା, ନିଅଇଁଠା କେବଳ ସେତିକି ଯେ ହରିନାମ ହେଉଛି ନିଅଇଁଠା ପଦ, ଆଉ କିଛି ନିଅଇଁଠା ଏ ଦୁନିଆରେ ନୁହେଁ। କାହିଁକି ନିଅଇଁଠା ଇଏ? ନା, ଇଏ ଭଗବାନ କହିଛନ୍ତି ଜନ୍ମ କର୍ମ ଚମେ ଦିବ୍ୟମ ଯୋ ବେତି ଜ୍ଞାତ୍ୱା ତତ୍ତ୍ୱତଃ। ମୋ ଜନ୍ମ ବି ଦିବ୍ୟ, ମୋ କର୍ମ ବି ଦିବ୍ୟ, ମୋ ନାମ ବି ଦିବ୍ୟ ଅଟେ। ନାମ ଦିବ୍ୟ ଅଟେ, ମୋ ନାମ ବି ଦିବ୍ୟ ଅଟେ। କହିଲେ ସେ ନିଅଇଁଠା ପଦକୁ ଭଜନ କରିବ, ବାଞ୍ଛା କିଛି ରଖିବନି। ପୁଣି ତାର ରୂପ ନାହିଁ ନା ରେଖ ନାହିଁ, ଏ ଶୂନ୍ୟ ଦେଇ ସେ ଶୂନ୍ୟ କିନ୍ତୁ ଉତ୍ସ ଉଦୟ ହୋଇ। ଆରେ ଭାଇ, କେତେ ବଡ଼ କଥା କହିଲେ ସେ, ଯାହାର ରୂପରେଖ ନାହିଁ ଉଦୟ ହେଇଛି କେମିତି? ଆମେ କହିବା ମାଉସୀ ଅଛନ୍ତି କିନ୍ତୁ ଦେଖା ନାହାନ୍ତି, ତାଙ୍କ ରୂପ ନାହିଁ, କେମିତି? ନା, ପ୍ରକାରାନ୍ତରରେ ସାଧୁ ଭୀମ ଭୋଇ କହିଛନ୍ତି ଯେ କି ସେ ଅଛନ୍ତି। ଯେତେ ଶୂନ୍ୟ ଦେଇ ତାଙ୍କୁ କୁହ, କିନ୍ତୁ ପ୍ରକଟ କରିବା ବେଳେ ସେ ଦେହ ଧାରଣ କରନ୍ତି। ଦେହ ଧାରଣ ନ କରିଲେ ଏ ଜଗତ କେମିତି ସୃଷ୍ଟି ହେଲା? ଏ ଜଗତଟା ହେଉଛି ଭଗବାନଙ୍କର ପ୍ରକଟିତ ରୂପ। ଜଳ, ସ୍ଥଳ, ବୃକ୍ଷ, ଲତା, ମଣିଷ, ଜୀବ ସବୁ ଭଗବାନଙ୍କର କ'ଣ? ପ୍ରକଟିତ ରୂପ। ଅପ୍ରକଟ ରୂପ କ'ଣ? ନା ନିରାକାର ରୂପ। ତୁମେ ନିରାକାର କୁହ, ସାକାର କୁହ, କେବଳ ଜଣକୁ ହିଁ ଦର୍ଶଉଛି, ସେ ହେଉଛନ୍ତି ଭଗବାନ। ତୁମେ ତାଙ୍କୁ କୁହ ତାଙ୍କ ଦେହ ନାହିଁ, ମନା କରିବେ ନା ନାହିଁ। ପୁଣି କୁହ ଅଛ ନା ହଁ ଅଛି। ସେ ନାହାନ୍ତି, ପୁଣି ଅଛନ୍ତି, ପୁଣି ସର୍ବବ୍ୟାପୀ, ପୁଣି କୋଉଠି ନାହାନ୍ତି। ଚିନ୍ତା କରନ୍ତୁ, ସେ କେବଳ ଏକମାତ୍ର ଭଗବାନ, ଆଉ କେହି ସେମିତି ହେଇପାରିବେନି। ଭକ୍ତ ଯେତେବେଳେ କହୁଛି ହେ ଭଗବାନ ଆପଣ ନିରାକାର ଅଟନ୍ତି, ଆପଣଙ୍କ ଶରୀର ନାହିଁ, ଭଗବାନ କହୁଛି ହଁ ମୁଁ ଶୂନ୍ୟ। ଭକ୍ତ ଯେତେବେଳେ କହୁଛି ଏ ଭଗବାନ ଆପଣଙ୍କ ଶରୀର ଅଛି, ଆପଣ ଖେଚୁଡ଼ି ଖାଉଛନ୍ତି, ଭୋଗ ଖାଉଛନ୍ତି, ମାଲପୁଆ ଖାଉଛନ୍ତି, ରାବିଡ଼ି ଖାଉଛନ୍ତି, କହୁଛି ହଁ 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 ଖାଉଛି ବି, ସବୁ ଖାଉଛି। ଆପଣ ବହୁତ ମଧୁର ସ୍ୱରରେ ବଇଁଶୀ, ହଁ ଦେଖୁନୁ ଗୋଟେ ଫୁଙ୍କୁଛି କେମିତି, ନା ଆପଣଙ୍କର ପାଟି ନେଇଗଲା, ନା ନାହିଁ ନାହିଁ, ଯାହା କହିବ ସିଏ ସେଇଆ। ତ ଆପଣଙ୍କୁ ମୁଁ ଟିକେ କାହ୍ନା ଡାକନ୍ତି, କହିଲା ଡାକୁନୁ। ଆପଣ ଟିକେ ଗୋପାଳ ଡାକୁ, ନା ହଁ। ଆପଣ ଟୋପାଳ, ନା ହଁ, ଯାହା ଡାକୁ ଚଳିବ, କିଛି ଯାଏ ଆସେନି। ମୋତେ ଯାହା ଡାକିବୁ ମୋ ନାଁଟା ତାରକ ବ୍ରହ୍ମ ହେଇଯିବ, ଉଦ୍ଧାର କରିଦେବ, ଉଦ୍ଧାର କରିଦେବ, ଉଦ୍ଧାର କରିଦେବ। ମୋ ନାଁରେ ଏତେ ଶକ୍ତି ଅଛି, ପ୍ରାଣୀକି ଉଦ୍ଧାର କରିଦେବ। ସେଥିପାଇଁ ଭଗବାନ କହୁଛନ୍ତି ଯେ କି ମଦଯାଜି ମାମ ନମସ୍କୁରୁ, କେବଳ ମୋତେ ଡାକ, ମୋତେ ପୂଜନ କର, ମୋ ନାମକୁ ଭଜନ କର। ଦେଖନ୍ତୁ, ଅସାଧ୍ୟ ରୋଗରେ ମୁଁ କହିଛି ହରିନାମ କେତେ ଚିକିତ୍ସା କରେ। ଯେକୌଣସି ଲୋକକୁ ଅସାଧ୍ୟ ରୋଗ ହେଇଥିବ, ଦୈନନ୍ଦିନ ତା ଚାରିପିଠି ନାମ କର, ନିଶ୍ଚିନ୍ତ ଭଲ ହେବ। କାରଣ ଭଗବାନ କହୁଛନ୍ତି ନା, ଭଗବାନଙ୍କର ଯେଉଁ ଶକ୍ତି ଅଛି ନା, ଭଗବାନ ସବୁ ଶକ୍ତିକି ନାମ ଭିତରେ ଭରି ଦେଇଛନ୍ତି, ନାମ ଭିତରେ ଭରି ଦେଇଛନ୍ତି। ସାକେତ ଲୋକକୁ ଗଲାବେଳେ, ସାକେତ ଲୋକକୁ ଯେତେବେଳେ ଗଲେ ଭଗବାନ ଯିବେ ନା, ଦେହ ଧାରଣ କରି ରାମ ଯାଇଥିଲେ, ଆଉ ସବୁ ଦେବତାମାନେ ଦେହ ଛାଡ଼ିକିରି ଯାଇଛନ୍ତି, ରାମ ଦେହ ଧରିକିରି ଯାଇଥିଲେ। ଗଲାବେଳକୁ ସମସ୍ତଙ୍କୁ ଡାକିଲେ, ସମସ୍ତେ ଚାଲିଗଲେ। ଯିଏ ତାଙ୍କର ବନ୍ଧୁ ବାନ୍ଧବ, ସାହି ପଡ଼ିଶୀ, ଭକ୍ତ, ହନୁମାନଙ୍କୁ ଡାକିଲେ। କହିଲା ଆରେ ହନୁ ଚାଲେ, ଏତେ ସାହାଯ୍ୟ କରିଥିଲୁ, ଚାଲେ ପଳେଇବା। ହନୁମାନ ମନା କଲା, ଯିବିନି। କାହିଁକି ଯିବିନି? ନା ପ୍ରଭୁ କୀର୍ତ୍ତନ କରିବା ପାଇଁ ମୁଁ ରହିବି। କାହିଁକି ନା ନାମ କୀର୍ତ୍ତନ ନହେଲେ ଜଗତ ରହିବନି। ଯେଉଁଦିନ ସବୁ ମଣିଷମାନେ ସମସ୍ତଙ୍କ ପାଟିରୁ ଭଗବାନଙ୍କ ନାମ ହଜି ଯାଇଥିବ, ଭଗବାନଙ୍କ ପ୍ରତି ଆଉ ଶ୍ରଦ୍ଧା ନଥିବ, ଭଗବାନଙ୍କୁ ସନ୍ଧ୍ୟା ସକାଳରେ କେହି ଡାକୁନଥିବେ, ଭଗବାନଙ୍କ ନାଁ ନେଲା ବେଳକୁ ଏବେ କୁଣ୍ଠାବୋଧ ହେଉନି କିଛି ଲୋକ, ଆମେ କହିପାରୁନୁ, ମାନେ ଆମେ ଦଉଛୁ ସଂକେତ ଯେ ଆମ ଭିତରେ ଭଗବାନ ଆଉ ନାହାନ୍ତି। ତେଣୁ ଭଗବାନ କହୁଛନ୍ତି ଯୋଉଠି ଭଗବାନଙ୍କ ନାମ ହବ ତମେ ଆଉ ଥରେ ନାମ କହିବ, ନହେଲେ ପ୍ରବଳ ମାଡ଼, ପ୍ରବଳ ମାଡ଼ ଖାଇବ। ଯେମିତି ବ୍ରହ୍ମା ମାଡ଼ ପ୍ରବଳ ଖାଇଲେ, ଭଗବାନଙ୍କୁ ଠକି ପଳେଇଗଲେ।
ସିଏ ଯିବା ଆଗରୁ ଭଗବାନ ତ ହେଭି ସ୍ପିଡ଼, ଆଉ ସବୁ ରୂପ ହେଇପାରନ୍ତି। ସିଏ ବ୍ରହ୍ମାକୁ ରୂପ ଦେଇଛନ୍ତି, ସିଏ ନିଜେ ଗୋଟେ ବୁଢ଼ା ବ୍ରହ୍ମା ହେଇକିରି ତା ଘରକୁ ପଳେଇ ଯାଇଛନ୍ତି। ନେଇଯା ମୋ ଗାଈ ବାଛୁରୀ ସବୁ ନେଇକିରି ଯା, ସବୁ କମଣ୍ଡଳ ପୁରେଇ ଦେ। ଗଲା ବେଳକୁ ଯାଇ ବୁଢ଼ୀ ପାଖରେ, ବ୍ରହ୍ମାଣୀ ପାଖରେ ପହଞ୍ଚି ଯାଇଛନ୍ତି। କହିଲା, ସ୍ୱାମୀ କ'ଣ ଏତେ ସଳ ସଳ ପଳେଇ ଆଇଲ? ସବୁ କାମ ସରିଲା, ବେଦ ପାଠ ସରିଲା, ପଳେଇ ଆଇଲି। ଆଉ କହିଲା, ଶୁଣିଲଣି କ'ଣ ନା ଗୋଟେ ନକଲି ବ୍ରହ୍ମା ବୁଲୁଛି, ସେ ସବୁ ରୂପ ହେଇପାରୁଛି। ଯଦି ମୋ ରୂପ ଧରିକିରି ଆମ ଘରକୁ ଆସେଇ, ତାକୁ ଛାଞ୍ଚୁଣି ମୁଣ୍ଡିରେ ଭଲକିରି ସେକିବ, ହଁ, ତା ଦାଢ଼ି ଫାଡ଼ି ଧରିକିରି ଗୁଡ଼େ ମାଡ଼ ଦେବ ତାକୁ। ସେ କହିଲା, ହଉ ଆସୁ ଦେଖିବ ଆଜି ଆମ ଘରକୁ କ'ଣ ଆସିବ। କହିଲା, ସେ ସମସ୍ତଙ୍କ ଘରେ ସମସ୍ତଙ୍କ ରୂପ ହେଇକିରି ପଶିଯାଉଛି। ଭଗବାନ ତାଙ୍କର ଆରାମରେ ଖଟ ଉପରେ ଶୋଇଛନ୍ତି, ବ୍ରହ୍ମାଣୀ ତାଙ୍କର ସେବା କରୁଛନ୍ତି ପାଦକୁ, ସମସ୍ତେ ଆସିକିରି ନମସ୍କାର କରୁଛନ୍ତି। ବ୍ରହ୍ମା ଶୋଇଛି, କିନ୍ତୁ ବ୍ରହ୍ମା ତାର ସିଆଡ଼େ ବୁଲୁଛି। ସବୁ ଗାଈ ବାଛୁରୀ ଗୋପାଳ ବାଳକକୁ ପୁରେଇ ଆଣିଛି, ଆଣିକିରି ଦୌଡ଼ି ଦୌଡ଼ି ଯାଉଛି। ଆଜି ଠାକୁରକୁ ଠକିଦେଲି, ଇଏ ଗଉଡ଼, ଇଏ ଭଗବାନ ନୁହଁ। ଭଗବାନ କହିଲେ, ରହ ତ ଆରାମ ଦାଦା, ତ କ'ଣ ତ ଅବସ୍ଥାଟା କରିଛି, ମୁଁ ଭଗବାନ ନୁହଁ, ତୋ ନାମ ଦେବି, ତୋ ନାମ ଆଜି ଭଜିବୁ, ରହ, ମାଡ଼ ଖାଇବୁ ସ୍ତ୍ରୀ ଠାରୁ। ଏହା କହିକିରି ଭଗବାନ ପଳେଇ ଆସିଛନ୍ତି। ହଁ, ବ୍ରହ୍ମା ଆସି କବାଟ ଖଡ଼ ଖଡ଼ କଲା, କହିଲା କବାଟ ଖୋଲ। ଯେମିତି ଦେଖିଦେଇଛି କିଏ ସେ ବ୍ରହ୍ମାଣୀ, ଦେଖିଲା ସତକୁ ସତ ଦାଢ଼ିଆଟା। ଆଉ ଆସି ଘରକୁ ଅନେଇଲା ବେଳକୁ ସ୍ୱାମୀ ଶୋଇଛି। ଗଲା, ଏଇ ହେଉଛି ନକଲି ହେଲା। ଯିଏ ଅସଲି ତା ନକଲି ତାକୁ କହିଲା ଅସଲି, ଯିଏ ଅସଲି ତାକୁ କହିଲା ନକଲି। କାହିଁକି କହିଲା? ଭଗବାନଙ୍କ ଗୀତାରେ ଅଛି ଗୋଟେ ଶ୍ଲୋକ, କ'ଣ ନା ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ, ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା। ମୋ ମାୟାକୁ କେହି ଲଙ୍ଘି ପାରିବ ନାହିଁ, ବ୍ରହ୍ମା ଶିବ ପାରିବେନି, କିନ୍ତୁ ମୋତେ ଯେତେବେଳେ ଯିଏ ଜାଣିଯାଏ ସେ ମୋ ମାୟାକୁ ତରିଯାଏ। ଯାହା ମୁହଁରେ ଅନବରତ ମୋ ମାୟା ନାମ ଥାଏ, ସେ ମାୟା କ'ଣ କିଛି ତାକୁ ଲାଗିବନି। ରୋଗ ଶୋକ ମୃତ୍ୟୁ ବି ତାକୁ ଲାଗିବ। ଉଠିକିରି ପୁଣି ଝାଡ଼ି ଝୁଡ଼ି ହେଇ ବଡ଼ ବେମାର ହେଇଥିବ, ତାପରେ ସକାଳୁ ଗାଧେଇକିରି ସାବୁନ ମାରି ହେଇ ପୁଣି ଆସି ହରେ କୃଷ୍ଣ କରିବ ନିଶ୍ଚିନ୍ତ। ମମ ମାୟା ତରନ୍ତି ତେ। ତେଣୁ ଭଗବାନଙ୍କୁ ଯିଏ ଭଲ ନ ପାଏ ସେ ଭଗବାନଙ୍କ ମାୟାରେ ପଡ଼ି ମରିଯିବ। ତେଣୁ ବ୍ରହ୍ମା ଭଗବାନଙ୍କୁ ଜାଣିପାରିଲାନି, ମାଡ଼ ଖାଇବ। ପୁରା ଛାଞ୍ଚୁଣି ନେଇ ସବୁ ଲୋକଙ୍କୁ ଡାକିଦେଲା, କହିଲା ଦେଖ ଦେଖ, ମୋ ସ୍ୱାମୀ ରୂପ ହେଇକିରି ଗୋଟେ ବହୁ ରୂପୀ ଆମ ଘରକୁ ପଶି ଆସୁଛି। କହିଲା ଆସିଥିଲା ଆମ ବୁଢ଼ୀକି ନେବା ପାଇଁ ବୋଧେ। ଆଁ ର ର ର, ମାଡ଼ ଦାଢ଼ିକି ଫାଡ଼ିକି ଧରିକି ହାତରେ ଗୁଡ଼େଇ ଯେଉଁ ମାଡ଼, ବୋଉଲୋ ବାପାଲୋ ମରିଗଲି ମୁଁ ସତରେ ବ୍ରହ୍ମାରେ, ମୁଁ ତମ ସ୍ୱାମୀ, ତମ ବାପା, ତମ ଘରର ମାଲିକରେ। କହିଲା ମାଲିକ ଏଇଠି ମାଡ଼ ଖା। ହଁ, ପ୍ରବଳ ମାଡ଼, ଚୁଟିକି ଘୁମେଇ ଦାଢ଼ିକି ଘୁମେଇ ଘୋଷାଡ଼ି ବୁଢ଼ା ବ୍ରହ୍ମା ପଡ଼ି ହାଁ ହାଁ ହେଉଛି। କହିଲା କାହିଁକି ମୁଁ ଏତେ ମାଡ଼ ଖାଉଛି? କହିଲା ହଁ, ମାଡ଼ ଖାଇବାର କାରଣ ଭଗବାନଙ୍କୁ ଅବିଶ୍ୱାସ କରିବା, ଭଗବାନଙ୍କ ନାମ ମୁଖରେ ନ ନେବା। ଯେଉଁ ପ୍ରାଣୀ ଭଗବାନଙ୍କର ସବୁ ଖାଇ ଭଗବାନଙ୍କ ସୃଷ୍ଟିରେ ରହି ଭଗବାନଙ୍କ ନାମ ନ ନିଏ, ଏଇଭଳି ତା ଭାଗ୍ୟରେ ବହୁତ ଦୁଃଖ ଥାଏ। ଖାଲି ଏ ଜନ୍ମରେ ନୁହେଁ, ମୃତ୍ୟୁ ପରେ ଗୋଟେ ଘୋର ତାକୁ ପ୍ରେତ ଯୋନି ମିଳିବ। ତା ମୁହଁରେ କେବେ ଅନ୍ନ ପଡ଼ିବନି, ବିଷ୍ଠା ପୂଜ ରକ୍ତ ସବୁ ତାକୁ ଦିଆହବ ଖାଇବା ପାଇଁ, କାରଣ ଭଗବାନଙ୍କ ନାମ ନେଇନି ନା, ମୁହଁ ବି ଶୁଦ୍ଧ ହେବ ନାହିଁ। ତେଣୁ ଭଗବାନଙ୍କ ନାମରେ ଏତେ ଶକ୍ତି ଅଛି। ମାଡ଼ ଖାଇସାରି ବ୍ରହ୍ମା ଖଣ୍ଡେ ଦୂରକୁ ଦୌଡ଼ି ଦୌଡ଼ି ପ୍ରାଣ ବିକଳରେ ଯାଇ ପଡ଼ି ଟିକେ ହାୱା ଖାଇ ପାଣି ଟିକେ ମୁହଁରେ ମାରିଗଲା, କ'ଣ ପାଇଁ ମୁଁ ମାଡ଼ ଖାଇଲି, କ'ଣ ପାଇଁ ଖାଇଲି? କହିଲା ଓହୋ, ଭଗବାନଙ୍କ ବିରୋଧ କରିବାରୁ ଏଭଳି ମାଡ଼ ମିଳିଲା। ହଁ, ମୁଁ ଅରିଜିନାଲ ବ୍ରହ୍ମା, ଡୁପ୍ଲିକେଟ୍ ତାହେଲେ କିଏ? ଜାଣିଲା ଡୁପ୍ଲିକେଟ୍ ବୋଧେ ଏଇ ଆଉ, ଯିଏ ଯାଇକିରି ମୋ ଘରେ ମୋ ଅବତାରେ ମୋ ସ୍ୱାମୀ ତାକୁ, ମୋ ସ୍ତ୍ରୀ ତା ଗୋଡ଼ ଘଷିଲାଣି, କି କାମ ଇଏ। ଏଠୁ ଆସିଲା, କହିଲା କେମିତି ଆ ଦେହରୁ ତ୍ରାହି ମିଳିବ। ପୁଣି ଆସିଲା ବେଳକୁ କେଉଁଠିକି ନା ଯେଉଁଠି ନେଇଥିଲା, ସେତେବେଳକୁ ମର୍ତ୍ତ୍ୟ ଲୋକରେ କେତେ ବର୍ଷ ବିତିଗଲାଣି। ଭଗବାନ କ'ଣ କରିଛନ୍ତି, ଯେଉଁ ଗାଈ ବାଛୁରୀକି ନେଇଥିଲା, ଯାହା ଯେଉଁ ଗୋପାଳ ପୁଅର ଏଇଭଳିଆ ସେଇଭଳିଆ ସବୁ ଗୋପାଳ ପୁଅ ବାଛୁରୀ ଗାଈ ଯାହାକୁ ଯାହାକୁ ନେଇଥିଲା ସବୁ ଯାକ ସେମିତିଆ ଅଛନ୍ତି। ସେ ଭାବିଥିଲା ମୁଁ ନେଇଯାଇଛି, ଏ ହଇରାଣ ହେବ, ଘର ଲୋକ ଗାଁ ଲୋକ ତାକୁ ବିଗିଡ଼ିବେ, କହିବେ ଆମ ପିଲାକୁ ନେଇଥିଲୁ ଦେ। ଦେଖିଲା ବେଳକୁ ସେଇଭଳିଆ ପିଲା ସେଇଭଳିଆ ଗାଈ ସବୁ ଚରୁଛନ୍ତି ବାଛୁରୀ। ନିଜ କମଣ୍ଡଳକୁ ଅନେଇଲା ବେଳକୁ ସେଇଭଳିଆ, ସିଟି ସେଇଭଳିଆ, ତାହେଲେ ଅରିଜିନାଲ କିଏ ଡୁପ୍ଲିକେଟ୍ କିଏ? ଭ୍ରମରେ ପଡ଼ିଗଲା, ମାୟାରେ। ବେଳେବେଳେ ଆମକୁ ନିଜେ ନିଜେ ବେଳେ ଅବିଶ୍ୱାସ ଆସିବ, ନିଜକୁ ନିଜକୁ ଉଣ୍ଡାଳିବା। କାହିଁକି ନା ଯେତେବେଳେ ଭଗବାନଙ୍କୁ ଆମେ ଅବିଶ୍ୱାସ କରିଯିବା, ନିଜକୁ ନିଜେ ବି ଚିହ୍ନି ପାରିବା ନାହିଁ। ଘର ଲୋକ କ'ଣ, ବାହାର ଲୋକ କ'ଣ, ପାଗଳା ହେଇଯିବା। ତେଣୁ ମୁଣ୍ଡକୁ ଶାନ୍ତି ରଖିବା ପାଇଁ ଭଗବାନଙ୍କ ନାମ ନିଷ୍କାମ ଚିତ୍ତରେ କିଛି ସମୟ ନେବା ଦରକାର। ଇଏ ସବୁଠାରୁ ବଡ଼ ଥେରାପି, ବଡ଼ ଚିକିତ୍ସା। ପରୀକ୍ଷାକୁ ଯିବା ପୂର୍ବରୁ ଭଗବାନଙ୍କ ନାମ 2 ମିନିଟ୍ ସ୍ଥିର ଚିତ୍ତରେ ନିଅ।
ନାମର ପ୍ରଭାବ, ମୁଣ୍ଡ ଭଲ ରହିବ, ପାଠ ଠିକ ମନେ ପଡ଼ିବ। ମୁଣ୍ଡ ପ୍ରବଳ ମାତ୍ରାରେ ବିନ୍ଧୁଛି, ବୁଲଉଛି, ହଁ, ଶରୀର ଝୁଙ୍କି ଯାଉଛି, ଆଉ କିଛି ନିଅ ନ ନିଅ, ପୁରା ନିଜକୁ ହାଲକା କରିଦେଇ ଭଗବାନଙ୍କ ନାମ ନିଅ ବାର ବାର, ତାକତ ମିଳିବ। ହଁ, ରାମ ନାମ ହେଲା ମହ ଔଷଧି। ହଁ, ଯେତେବେଳେ ସବୁ ଦେଖିଲା, ଶେଷରେ ଜାଣିଲା ଯେ ଏ ଡୁପ୍ଲିକେଟ୍ ଲୋକଟି ହେଉଛି ଏଇ ଯାହାର ମୁଁ ଦ୍ରୋହ କରିଥିଲି। ଆସି ପାଦରେ ପଡ଼ି ମୋତେ କହିଲା, କ୍ଷମା କରିଦିଅନ୍ତୁ ପ୍ରଭୁ, ମୁଁ ଆପଣଙ୍କ ଗାଈ ବାଛୁରୀ ନେଇଥିଲି। ଗଲା, ଆରେ ବ୍ରହ୍ମା ଭଲ ସବୁ ନା? ହଁ, କ'ଣ ଆଜ୍ଞା ଭଲ କ'ଣ, ଛାଞ୍ଚୁଣି ପାହାର ଖାଇକିରି ଆଇଛି, ପ୍ରବଳ ମାଡ଼, ଦେଖ ଦାଢ଼ି ଅଧା ଉପୁଡ଼ି ଯାଇଛି, ଗାଲରେ ଚାପୁଡ଼ା ଖାଇଛି ସବୁ। ପୁରା ତୁ ତ ପୂଜା ପାଇବା ଲୋକ, ଏମିତି ଅବସ୍ଥା କାହିଁ ଭୋଗିଲୁ? କେବଳ ଆପଣଙ୍କୁ ଦ୍ରୋହ କରି ମୋତେ କ୍ଷମା କରନ୍ତୁ। କହିଲା, ମୋ ପଦ ଗଲା, ପଦବୀ ଗଲା, ଜୀବନ ଗଲା, ମାଡ଼ ଖାଇଲେ, ଆଉ କ'ଣ ଆଉ ମୋର ଦରକାର ପ୍ରଭୁ, ମୋତେ କ୍ଷମା କରିଦିଅ, ଖାଲି ମୋତେ କ୍ଷମା କରିଦିଅ। ଭଗବାନ ହସି ହସି ପିଠିରେ ଥାପଡ଼ା ମାରିଗଲେ, ଯା ବ୍ରହ୍ମା, କ୍ଷମା ହେଇଗଲା, ଆଉ ଦିନେ ଏମିତିଆ କାମ କରିବୁନି, ଚୁପ୍ ତରେ ଏକ ନୟରେ ନାକ ସିଧା ଦୌଡ଼, ଆଉ ଏଇଠି ଏମିତିଆ କାମ କରିବୁନି। ମୁଣ୍ଡିଆ ମାରିକିରି ଗଲା, ଗଲେ ଆଉ ମାଡ଼ ନାହିଁ? କହିଲା ନା, ଯା। ଗଲା ବେଳକୁ ସମସ୍ତେ ଆଣି ଖାଇବା ପିଇବା ପାଇଁ ଦେଲେ। ସ୍ତ୍ରୀ ଡାକିନେଲା, କହିଲା, ସ୍ୱାମୀ କୁଆଡ଼େ ଯାଇଥିଲ, ଏତେବେଳେ ହେଲାଣି ଖାଇନ? ମୁଁ ଅନେଇଥିଲି। ସବୁ ଚାକରମାନେ କହିଲେ, ସାର୍ କୁଆଡ଼େ ଯାଇଥିଲ? ନମସ୍କାର, କୁଆଡ଼େ ଯାଇଥିଲ? କହିଲା, ଆରେ ଏଇଘିଣା ମାଡ଼, ଏଇଘିଣା କ'ଣ ଏମିତି ହେଇଗଲାଣି ଗୋଟେ ସେକେଣ୍ଡରେ। ତେଣୁ ସେଇଭଳି ଆମେ ଯେତେବେଳେ ଭଗବାନଙ୍କୁ ଭୁଲିଯିବା, ଜଗତରେ ଆମେ କେହି ଆମକୁ ରକ୍ଷା କରିପାରିବେ ନାହିଁ। ବୋଲାନ୍ଦକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକବାର। ସେଇପାଇଁ କହିଲେ କିଏ ସେ ନା ଋଷିମାନେ କହିଲେ, ରେ ଇନ୍ଦ୍ର ମୂର୍ଖ, ଆରେ ଭଗବାନଙ୍କ ନାମ ନେଇ କର୍ମ କରେ, ପାପ ଲାଗିବ ନାହିଁ। ଯା, ଭଗବାନ ତୋତେ ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ଦଧିଚୀଙ୍କର ଅସ୍ତ୍ରରେ ଅସ୍ତ୍ର ହେଇଛି, ଭଗବାନ ତା ଭିତରେ ପ୍ରବେଶ କରିଛନ୍ତି, ବିଶ୍ୱକର୍ମା ତାକୁ ବନେଇଛନ୍ତି, ଯା ଧରେ କର୍ତ୍ତବ୍ୟ କର୍ମ କରେ। ବୋଲାନ୍ଦକନ୍ଦ ଭଗବାନ କି। ତାପରେ କ'ଣ କହିଲେ ନା, ଶୁଣିଣ ଋଷିଙ୍କ ବଚନ ଶତ୍ରୁ ମାଇଲେ ମଘବାନ। ଗୋବିନ୍ଦ ଗୋବିନ୍ଦ। ତକ୍ଷଣେ ବ୍ରହ୍ମ ହତ୍ୟା ଗଲା, ଇନ୍ଦ୍ରଦେବଙ୍କୁ ଆଶ୍ରୟ କଲା। ଗୋବିନ୍ଦ ଗୋବିନ୍ଦ। ତାହାକୁ ଦେଖି ଦୁଃଖ ପାଇ ଦେବେନ୍ଦ୍ର ଗଲେ ଯେ ପଳାଇ। ଗୋବିନ୍ଦ। ଚଣ୍ଡାଳୀ ରୂପକୁ ଧଇଲା, ଇନ୍ଦ୍ରର ପଛେ ଗୋଡ଼ାଇଲା। ଗୋବିନ୍ଦ। ବୃଦ୍ଧା ରୂପକୁ ଧରି ସେଇ ଯକ୍ଷ୍ମା ରୋଗରେ ଗ୍ରାସ ହୋଇ। ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା। ଶୋଣିତ ପ୍ରାୟ ବସ୍ତ୍ର ତାର, ବିବର୍ଣ୍ଣ କେଶ ମସ୍ତକର। ଗୋବିନ୍ଦ। ରହ ରହ ବୋଲି ଡାକଇ ଆମିଷ ଗନ୍ଧ ତାର ଦେହି। ଗୋବିନ୍ଦ।
ସେ ସକାଳ ଦିଗରେ ଇନ୍ଦ୍ରେ ପଳାନ୍ତି ଖରତରେ ଗୋବିନ୍ଦ। ଉତ୍ତର ଦିଗକୁ ସେ ଗଲେ ମାନସରୋବରେ ଲୁଚିଲେ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ, ଆନନ୍ଦେ ବୋଲ ହରେ ହରି କରିବେ ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ। ବୋଲାନ୍ଦେ କବାର ହରି ବୋଲ। ବଡ଼ ଆନନ୍ଦର କଥା, ଆମ ସହିତ ଯେଉଁ କବିତା ରାମ ମା ଯାଆନ୍ତି ବୃନ୍ଦାବନ କଳା ହେଇକିରି, ସବୁଦିନ ମୋତେ ଆସି କହିବେ, ମହାରାଜ ମୋର ଆଉ ବଞ୍ଚିବାର ଇଚ୍ଛା ନାହିଁ, ଏକାଦଶୀ ଦିନ କ'ଣ ମୁଁ ସତରେ ଯିବି? ଏଇଟା ପଣସ ଆଣିକିରି ଦିଅନ୍ତି। କାହ୍ନା ଖାଇଛି ତା ପଣସ। ଆମେ ସମସ୍ତେ କାହ୍ନାକୁ କହିବା, ମାଆକୁ ଆମର ସଦ୍ଗତି ଦେଉ। ବୋଲାନ୍ଦେ କବାର ହେଲା। ବହୁତ ଶ୍ରଦ୍ଧା, ବହୁତ ଶ୍ରଦ୍ଧା ଭଗବାନଙ୍କ ପାଖରେ। ଯାହାହେଲେ ବି ତାଙ୍କ ଗଛର ପଣସଟା ପାଚିଲେ ଆଗେ ଏଇଠି କାହ୍ନା ପାଖକୁ ପଠେଇବ। ବଡ଼ ବଡ଼ ପଣସ 3-4 ଦିନ ଭୋଗ ହୁଏ। ଖାଲି ସେତିକି ନୁହେଁ, ବେଳେ ବେଳେ ଆମର ଭୋଜି ହେଲେ ବି ମଧ୍ୟ ସାହାଯ୍ୟ କରନ୍ତି। ତାଙ୍କ ଅମର ଆତ୍ମା ଭଗବାନଙ୍କ ପାଦପଦ୍ମରେ ବିଲୀନ ହଉ। ବୋଲାନ୍ଦେ କବାର। ଏଠି ଇନ୍ଦ୍ର କ'ଣ ହେଲା? ଇନ୍ଦ୍ର ଯେତେବେଳେ ବ୍ରାହ୍ମଣ ବୃତ୍ତାସୁରକୁ ମାଇଲେ, ମାରିଲା ପରେ କର୍ମର ଫଳ ତ କାହାକୁ ଛାଡ଼ିନି, ଦୌଡ଼ିକିରି ଗୋଟିଏ ରାକ୍ଷସୀର ରୂପ, ବୃଦ୍ଧା ରୂପକୁ ଧଇଲା ବ୍ରହ୍ମହତ୍ୟା। ହଁ, ରକ୍ତ ଜର ଜର ଶାଢ଼ୀ, ଯକ୍ଷ୍ମା ରୋଗରେ ପେଲି ହେଉଛି, ଧଇଁ ହେଇଛି, ଗୋଡେଇଲା କାହାକୁ ନା ଇନ୍ଦ୍ରକୁ। ଦେଖନ୍ତୁ ପାପର ଫଳ କେମିତି। ଆମେ ଯେଉଁ ଯେଉଁ କର୍ମ ସବୁ କରୁ, ଆମର ବିଭିନ୍ନ ଶରୀରର ବିଭିନ୍ନ ଅଙ୍ଗକୁ ଆକ୍ରାନ୍ତ କରେ। ରୋଗ ହେଲା ପାପର ଫଳ। ଯଦି କେଉଁ କେଉଁ ଜନ୍ମର ପାପ ଅଛି ଆମକୁ ରୋଗ ରୂପରେ ବାଧୁଛି, ମାନିବା ପାଇଁ ପଡ଼ିବ। ଭଗବାନ କୃପାଳୁ, ଆମକୁ ଭୋଗେଇ ଦେଇ ଆମକୁ କ'ଣ କରନ୍ତି? ମୁକ୍ତ କରିଦିଅନ୍ତି। ଦୌଡ଼ିଲେ କିଏ ସେ ନା ଯକ୍ଷ୍ମା ରୂପଧାରୀ ବ୍ରହ୍ମହତ୍ୟା ଗୋଡ଼େଇଲେ ଇନ୍ଦ୍ରକୁ। ଇନ୍ଦ୍ର ଭୟରେ ଯାଇକିରି କ'ଣ କଲେ ନା ମାନସ ସରୋବର ଭିତରେ ଲୁଚିକିରି ପଦ୍ମନାଡ଼ ଭିତରେ ରହିଲେ। ଦେଖନ୍ତୁ ପୁଣି କେମିତି ତାଦେହରୁ ମୁକ୍ତ ହେବେ, ତାପରେ ନାରାୟଣ ନାମ କିପରି ଜପ କରିବେ, ତାପରେ ମୁକ୍ତ ହେବେ। କାଲିର କଥାବସ୍ତୁ। ବର୍ତ୍ତମାନ ଆଜିର ସତ୍ସଙ୍ଗ ଏତିକି। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦେ କବାର ରାଧାରାଣୀ କି, ଗିରିଧର କନ୍ୟା ଲାଲ କି, ଆନନ୍ଦେ କବାର।
Krishna Hare Krishna, Krishna Krishna, Hare Hare, Hare Rama Hare Hare Krishna Hare Krishna, Krishna Krishna, Hare Hare. Hare Krishna Hare Krishna, Krishna Krishna, Hare Hare, Hare Rama Hare Rama, Hare Krishna Hare Krishna, Krishna Krishna, Hare Hare, Hare Rama Hare Rama, Rama Hare Hare, Hare Krishna Hare Krishna, Krishna Krishna, Hare Hare, Hare Rama Hare Rama, Rama Rama, Hare Hare. Hari Bol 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 Hari Bol. बोल कवार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ କବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल कवार।